Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-2ର ଏର 4 ନମ୍ବରରୁ କରିବା। କାହିଁକି ଆଜି ମୁଁ ଅଲରେଡ଼ି ମୋର 1ରୁ 3 ନମ୍ବର ପର୍ଯ୍ୟନ୍ତ ମୋ ଲାଷ୍ଟ ଭିଡ଼ିଓରେ କହିସାରିଛି। ପିଲାମାନେ, ଯେଉଁମାନେ ଦେଖିନ, ତମମାନେ ଯାଇକି 1ରୁ 3 ନମ୍ବର ପର୍ଯ୍ୟନ୍ତ ଦେଖିନିଅ ମୋ ଲାଷ୍ଟ ଭିଡ଼ିଓଟିକୁ। ତେବେ ତୁମକୁ କ୍ୱେଶ୍ଚିନ୍ ନମ୍ବର 4 ଏଠୁ ଯଦି ଆମେ କରିବା, ତେବେ ତୁମକୁ ସହଜ ଲାଗିବ ଆଉ ତୁମକୁ ବୁଝିବାରେ ବି ସହଜ ହେବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲାମାନେ, ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗ ପରିଣତ କରି ସମାଧାନ କର। ଦେଖ ପିଲାମାନେ, ଆମେ ପୂର୍ଣ୍ଣ ବର୍ଗରେ ଗୋଟେ ଦ୍ୱିଘାତ ସମୀକରଣକୁ କେମିତି ସମାଧାନ କରିବା, ଅଲରେଡି ଆମେ ବେସିକ କନସେପ୍ଟ କ୍ଲାସରେ ପଢିଥିଲେ। ଗୋଟେ ନର୍ମାଲ ପଦ୍ଧତିରେ ଆମେ ତାକୁ ସମାଧାନ କରିଥିଲେ, ଆଉ ଗୋଟେ ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତିରେ ସମାଧାନ କରିଥିଲେ ନା ନାଇଁ? ତ ଏବେ ଆମେ ଏଇଠି ଯୋଉ ଦ୍ୱିଘାତ ସମୀକରଣ ଅଛି, ଆକୁ ଆମେ ସେଇ ଦିଟାକ ପ୍ରୋସେସରୁ କୋଉ ଗୋଟେ ବି ପ୍ରୋସେସରେ ଆମେ ସମାଧାନ କଲେ ହବ, ଦିଟାକ ପ୍ରୋସେସରେ ବି ସମାଧାନ କଲେ ହବ। ଠିକ ଅଛି, ତ ଚାଲ କେମିତି ଆମେ ସମାଧାନ କରିବା ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 4ର 1 ନମ୍ବର ବିଟ୍ର କ୍ୱେଶ୍ଚିନ୍ଟା ଦେଇଛି x square plus x minus 6 equal 0। ଆକୁ ଆମେ କ'ଣ କରିବା ନା ପୂର୍ଣ୍ଣ ବର୍ଗରେ ପରିଣତ କରିକି ଏ ସମୀକରଣକୁ ସମାଧାନ କରିବା। ଏଇ ଯୋଉ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। ଆମେ ଜାଣିଛେ ନା ପିଲାମାନେ, ନା ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ଥିଲା ନା x square plus b x plus c is equal to 0, ଯୋଉଠିକି କ'ଣ ହେଇଛି ଗୋଟେ ସର୍ତ୍ତ କ'ଣ ନା a not is equal to 0, ନା ନାଇଁ? ଇଏ ହେଉଛି ଆମର ଦ୍ୱିଘାତ ସମୀକରଣର ଗୋଟେ ସାଧାରଣ ରୂପ। ଦେଖ, ଠିକ ସେହିପରି ଏ ସମୀକରଣଟି ରହିଛି, ଦ୍ୱିଘାତ ସମୀକରଣଟି। ଆକୁ ଆମେ ସମାଧାନ କରିବାରେ ଶିଖିଥିଲେ, ସାଧାରଣ ଗୋଟେ ଯୋଉ ୱେ ଥିଲା, ଯୋଉ ପ୍ରୋସେସ ଥିଲା, ସେଥିରେ ଶିଖିଥିଲେ। ତା ସହିତ ଶ୍ରୀଧର ଆଚାର୍ଯ୍ୟଙ୍କର ବି ପ୍ରଣାଳୀରେ ଆମେ ତାକୁ ସମାଧାନ କରିଥିଲେ। ଯୋଉ ପ୍ରଥମ ପ୍ରଣାଳୀଟା ଯୋଉ ଥିଲା, ତାକୁ କ'ଣ କରୁଥିଲେ ନା ଏଇ ଯୋଉ ଏକ୍ସ ସ୍କୋୟାରର ଯୋଉ ଘାତ ରହି, ସରି, ଏକ୍ସ ସ୍କୋୟାରର ଯୋଉ ସହଗ ରହିଛି, କିଏ ରହିଛି ଏକ୍ସ ସ୍କୋୟାରର ସହଗ? ଯୋଉ ପ୍ରଥମ ପଦଟା, ଇଏ ଆମର ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ତିନିଟା ପଦ ଅଛି। ଏ ତିନିଟା ପଦକୁ ଆମେ କ'ଣ କରିଥିଲେ ଯେ ପ୍ରଥମ ପଦକୁ ଦେଖୁଥିଲେ। ପ୍ରଥମ ପଦରେ ଏକ୍ସ ର ସହଗ କିଏ ଥିଲା ନା ଏ ଥିଲା। ସେଇ ଏ ପ୍ରଥମ ପଦର ଯୋଉ ସହଗ ଯୋଉ ଥିଲା, ତାକୁ କ'ଣ କରୁଥିଲେ ଆମେ ଦୁଇ ପଟେ ଯାକେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ଡିଭାଇଡ କରିକି ତାକୁ ମାନେ ହରିକି ତାକୁ ଆମେ ସମାଧାନ କରୁଥିଲେ। ଠିକ ସେହିପରି ଆମେ ଏଇଠି ବି କରିବା। ଠିକ ଅଛି, ଏଇଠି ବି ଆମେ କ'ଣ କରିବା, ଯୋଉ ପ୍ରଥମ ପ୍ରଣାଳୀ ଅଛି, ସେ ପ୍ରଥମ ପ୍ରଣାଳୀ ଅନୁସାରେ ମୁଁ ଏବେ ସମାଧାନ କରିବି। ଦ୍ୱିତୀୟ ପ୍ରଣାଳୀ ବି ତମମାନେ କରିପାରିବ ପିଲାମାନେ, ଆମେ ବି କରିପାରିବା, କିନ୍ତୁ ପ୍ରଥମ ପ୍ରଣାଳୀ ଏଇଠି ଆମେ କରିକି ଦେଖିବା। ଠିକ ଅଛି, ତ ପ୍ରଶ୍ନ ଦେଇଛି x square plus x minus 6 is equal to 0 ଦେଇଛି। ଏକ୍ସ ସ୍କୋୟାର ସହଗ ଏଠି କିଏ ଅଛି? ଏକ୍ସ ର ସହଗ, ଯୋଉ ପ୍ରଥମ ପଦର ସହଗ କିଏ ଅଛି? କିଛି ନାହିଁ ମାନେ ଆମର ଏକ ଅଛି ନା ନାଇଁ? କିଛି ନାହିଁ ମାନେ ଆମର କ'ଣ ଅଛି ନା ଏକ ଅଛି। ମାନେ ତା ଅର୍ଥ କ'ଣ? ଏକ ଦ୍ୱାରା ସବୁ ଯାକ ଡିଭାଇଡ କରିବା ନାଇଁ କି? ସବୁ ଯାକ ମାନେ ବାମ ପାର୍ଶ୍ୱକୁ ଆଉ ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱ କିଏ ଅଛି ନା 0 ଅଛି ନା ନାଇଁ? ତ ଦକ୍ଷିଣ ପାର୍ଶ୍ୱକୁ ବି ସମାଧାନ କରିବା ଦରକାର ନାଇଁ କି? ତାକୁ ଡିଭାଇଡ କରିବାକୁ ଆମକୁ ପଡିବ। ଯାହା ଆମେ ବାମ ପାର୍ଶ୍ୱରେ ଯାହା ହରିବା, ଦକ୍ଷିଣ ପାର୍ଶ୍ୱରେ ବି ତାହାକୁ ହରିବା। ତ ଚାଲ, ଏକ ଦ୍ୱାରା ଯଦି ଆମେ ସବୁକୁ ଡିଭାଇଡ କରିବା, ତ ସେଇ ସଂଖ୍ୟା ରହିବ। ତ ଆମକୁ କଲେ ଚଳିବ, ନ କଲେ ବି ଚଳିବ, କିନ୍ତୁ ଆମେ ଜାଣିବା ପାଇଁ କରିଦେବା। ଠିକ ଅଛି, ଆର ସହଗ କେତେ? ଏକ ଅଛି। ତ x square divided by 1 plus x divided by 1 minus 6 divided by 1 is equal to 0 divided by 1। ମାନେ କ'ଣ ନା ଏକ୍ସ ସ୍କୋୟାର ଯୋଉ ସହଗ ରହିଲା, ତାକୁ ଆମେ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଦୁଇଟା ଯାକ ପାର୍ଶ୍ୱରେ ଆମେ କ'ଣ କଲେ? ହରିଲେ। ଠିକ ଅଛି, ଏବେ କ'ଣ କରିବା? ଯାହା ହେଲେ ବି ଜିନିଷ ଯାହା ଅଛି, ତାକୁ ଯଦି ଯେକୌଣସି ସଂଖ୍ୟାକୁ ଆମେ ଯଦି ଏକ ଦ୍ୱାରା ହରିବା, କ'ଣ ହଉଛି? ସେଇ ସଂଖ୍ୟା ହିଁ ରହିବ। ତ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ତ ଆମେ ଯେମିତିକୁ ସେମିତି ଲେଖିଦେବା ସମୀକରଣଟାକୁ ପୁଣି ଥରେ। ଠିକ ଅଛି, ଆସିଗଲା x square plus x minus 6 ଆସିଗଲା। ଏବେ ଆମେ କ'ଣ କରିଥିଲେ ତାପରେ? ତାପରେ ଆମେ କ'ଣ କରିଥିଲେ ନା ଧ୍ରୁବକ ରାଶିକୁ ତାକୁ ରାଇଟ୍ ହ୍ୟାଣ୍ଡ ସାଇଡକୁ ନେଇଯାଇଥିଲେ ନାଇଁ କି? ଯୋଉଟା କି ଆମର ଏଇଠି ଏଇ ଯୋଉ ଅଛି, ଆମେ ଯୋଉ ଦ୍ୱିଘାତ ସମୀକରଣ ସାଧାରଣ ରୂପକୁ ସମାଧାନ କଲା ବେଳକୁ ଆମେ କ'ଣ କରିଥିଲେ? ଧ୍ରୁବକ ସି କୁ ଆମେ କ'ଣ କରିଥିଲେ ନା ରାଇଟ୍ ହ୍ୟାଣ୍ଡ ସାଇଡକୁ ନେଇଯାଇଥିଲେ। ଏଇଠି ବି ଆମେ କ'ଣ କରିବା? ଏଇ ଯୋଉ ଧ୍ରୁବକ ସି ଅଛି, ସି ମାନେ କି ଏଇଠି -6। ଏ -6କୁ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଯିବା। ଠିକ ଅଛି, ତ ଲେଖିଦେବା x square plus x is equal to plus 6ଟା ଯେତେବେଳେ ସେପଟେ ଚାଲିଗଲା କ'ଣ ହବ? ସରି, -6ଟା ଯେତେବେଳେ ଆମର ଡାହାଣ ପାର୍ଶ୍ୱକୁ ଚାଲିଗଲା କ'ଣ ହବ? ପ୍ଲସ୍ 6 ହେଇଯିବ ନାଇଁ କି? ତ ପ୍ଲସ୍ 6 ହେଇଗଲା। ଏବେ ଆମେ କ'ଣ କରିବା? ପ୍ରଥମ ଯୋଉ ପାର୍ଶ୍ୱରେ ଯୋଉଟା ଅଛି, ଯୋଉଟା ବାମ ପାର୍ଶ୍ୱରେ ଅଛି, ଏଇଟା ହଉଛି ଦକ୍ଷିଣ ପାର୍ଶ୍ୱ ନାଇଁ କି? ତ ବାମ ପାର୍ଶ୍ୱରେ ଯୋଉ ଦିଟା ପଦକ ଅଛି, ଆକୁ ଆମେ କ'ଣ କରିବାକୁ ପଡିବ? ଏ ପ୍ଲସ୍ ବି ର ଫର୍ମୁଲାରେ ପରିଣତ କରିବାକୁ ପଡିବ। ଆମେ ଏଇଟା କରିଥିଲେ ନାଇଁ କି? ସେଇଠି ବି ସେମିତି ହିଁ କରିଥିଲେ, ଏ ପ୍ଲସ୍ ବି ର ଫର୍ମୁଲାରେ ଆମେ ପରିଣତ କରିଥିଲେ ବାମ ପାର୍ଶ୍ୱକୁ। ତ ଠିକ ଅଛି, ଏଇଠି ଏବେ ବି ଆମେ କ'ଣ କରିବାକୁ ପଡିବ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲାରେ ତାକୁ ପରିଣତ କରିବାକୁ ପଡିବ। କ'ଣ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପିଲାମାନେ?
ମୁଁ ଭାବୁଛି ତମମାନଙ୍କୁ ଜଣାଥିବ, ଏଇଟା ତ ଆମେ ବହୁତ ପୂର୍ବରୁ ଶିଖୁଛେ ନା ନାଇଁ? ଏ ପ୍ଲସ୍ ବିର ଫର୍ମୁଲା ହେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus 2ab plus b square। ଏଇ ଫର୍ମୁଲାରେ ଆମେ କ'ଣ କରିବାକୁ ପଡ଼ିବ? ଆକୁ ପକେଇବାକୁ ପଡ଼ିବ। ଠିକ ଅଛି। ତ ପ୍ରଥମେ ଆମକୁ କ'ଣ ଦରକାର? ଏ ସ୍କୋୟାର ଦରକାର। ଆମେ ଏ ଏକ୍ସ କୁ ଏମିତି ଲେଖିଲେ କ'ଣ ଭୁଲ ହବ କି? କିଛି ଭୁଲ ହବନି। ଏକ୍ସ ର ସ୍କୋୟାର କଲେ ଏକ୍ସ ସ୍କୋୟାର ଆସିଲା, ପ୍ଲସ୍ 2ab ଆମକୁ ଦରକାର। ତାପରେ ପ୍ଲସ୍ ଟୁ ଇଣ୍ଟୁ ଏ, ଏ ମାନେ କେତେ? ଏକ୍ସ ଆମେ ନେଇଛେ, ଏକ୍ସ ଅଛି ଆମର, ଏ ଇଣ୍ଟୁ ବି, ବି ମାନେ କେତେ ଆମକୁ ଦରକାର? ଦେଖ, ଏଇଠି କ'ଣ ଅଛି? ଏକ୍ସ ଅଛି ନାଇଁ କି? ଇଏ ହେଉଛି ତମର ବି ପାର୍ଟ, ମାନେ ବି ତ ନୁହଁ, କିନ୍ତୁ ମଝିରେ ଯୋଉ ଏକ୍ସ ଅଛି, 2ab ଅଛି, ବୁଝିଲା? ସେ ଏଠି ଟୁ ହେଇଗଲା, ଏକ୍ସ ହେଇଗଲା, ଆଉ ଆମକୁ ବି ଦରକାର। ବି ମାନେ କେତେ? ଏଠି ଏକ୍ସ ଅଛି ନାଇଁ କି? ଏକ୍ସ ଆଣିବାର ଅଛି ଏଠି, କିନ୍ତୁ ଟୁ ଏକ୍ସ ହେଲା। ଆମକୁ ଏଇଟାକୁ ଏମିତି ଲେଖିବାକୁ ପଡିବ ପାଖରେ ଯୋଉଟା କି ଆମର ଏକ୍ସ ଆସିଯିବାର ଅଛି। ଠିକ ଅଛି। ଆମେ କିଛି ୟାକୁ ପରିବର୍ତ୍ତନ କରିବାକୁ ପଡିବ ନାହିଁ, ଯେମିତି ସେମିତି ଦେଖିବାକୁ ପଡିବ। ତ ଆମେ ଏଠି କ'ଣ କଲେ, ବୁଝିଲା, କେତେ ଏଇଠି ଆଉ ଗୁଣିଲେ ଆମକୁ ଏଠି ଏକ୍ସ ଆସିବ? ଦେଖ, ଉପରେ ଦୁଇ ଅଛି, ଯଦି ଆମେ ତଳେ ବି ଗୋଟେ ଦୁଇ ଯଦି ହରିଦେବା, ତେବେ ଆମର ଦୁଇକୁ ଦୁଇ କଟିଯିବ ଆଉ ଏକ୍ସ ରହିବ ନା ନାଇଁ? ତ ସେଥିପାଇଁ ଆମେ କ'ଣ କରିବାକୁ ପଡିବ ଏଇଠି ନା ଗୁଣନ 1/2, ବୁଝିଲା? ଗୁଣନ 1/2, 1/2 ଦ୍ୱାରା ଆକୁ ଆମେ ହରିବା। ଠିକ ଅଛି। 1/2 ଦ୍ୱାରା ହରିଲେ ଉପରେ ଦୁଇ ତଳ ଦୁଇ କ୍ୟାନସେଲ ହେଲା, ଏକ୍ସ ଇଣ୍ଟୁ ୱାନ୍ ଏକ୍ସ ହେଇଗଲା। ତ କିଛି ପରିବର୍ତ୍ତନ କି ଅଛି ହେଲା କି ଆଉ? ଏଇଠି ଆମେ ଏତିକି ଲେଖିଲେ ବି ଆମର କିଛି ପରିବର୍ତ୍ତନ ହେଲା ନାହିଁ। ତ a square plus 2ab ହେଇଗଲା। ଟୁ ଏ ବି, ବି ମାନେ କେତେ ପଡ଼ିଲା ଏଠି? 1/2 ପଡ଼ିଲା ଏଠି। ତ ଏଠି ବି ସ୍କୋୟାର ମାନେ କେତେ? 1/2 ହିଁ ନେବାକୁ ପଡ଼ିବ। ପ୍ଲସ୍ ବି ସ୍କୋୟାର କଲେ ଆମେ, ପ୍ଲସ୍ କ'ଣ କଲେ ଏଠି? ବି ସ୍କୋୟାର। ବି ସ୍କୋୟାର କେତେ ନେଲେ? 1/2ର ହୋଲ୍ ସ୍କୋୟାର କଲେ। କିନ୍ତୁ ଆମ ଇଚ୍ଛାରେ କ'ଣ ଆମେ ଗୋଟେ ଜିନିଷକୁ ଏଡ୍ କରିଦେବା କି? ଏଇଠି ତ ସେ ଏ ଯୋଉ ଆମର ବାମ ପାର୍ଶ୍ୱରେ ଯେତେବେଳେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହିଁ ଅଛି, ଯୋଉଟାକି ଏକ୍ସ ସ୍କୋୟାର ଅଛି ପ୍ଲସ୍ ଏକ୍ସ ମାନେ ପ୍ଲସ୍ ଏକ୍ସ ହିଁ ରହିଲା, ଆମେ କିଛି ପରିବର୍ତ୍ତନ କରିନେ। ଟୁ ଉପରେ ରହିଲା, ତଳେ ଟୁ ରହିଲା, କ୍ୟାନସେଲ ହେଇଗଲା, ଏକ୍ସ କୁ ଏକ୍ସ ରହିଲା, ତ କିଛି ପରିବର୍ତ୍ତନ ହେଇନି। କିନ୍ତୁ ଏଇଠି ଆମର ଗୋଟେ ପରିବର୍ତ୍ତନ ଆମେ ନିଜେ କରିପାରିବାନି, କରିପାରିବା? କରିପାରିବାନି। ସେଥିଯୋଗୁଁ କ'ଣ କରିବା ଆମେ? ଯଦି ବାମ ପାର୍ଶ୍ୱରେ ଆମେ ଯେତେବେଳେ plus 1/2 whole square କଲେ, ମାନେ ଗୋଟେ ଏଡ୍ କଲେ, ଆମେ କ'ଣ କରିବା? ଡାହାଣ ପାର୍ଶ୍ୱରେ ବି, ସେପଟେ କ'ଣ ଅଛି? ସିକ୍ସ ଅଛି। ଏଇଠି ଆମେ କ'ଣ କରିବା? ମାଇନସ୍ 1/2ର ହୋଲ୍ ସ୍କୋୟାର ଆମେ କରିଦେବା। ସରି, ଠିକ ଅଛି। ଆଉ କ'ଣ କରିବା? ସରି, ଏଇଠି ବି ଆମେ କ'ଣ କରିବା? ପ୍ଲସ୍ 1/2କୁ ହୋଲ୍ ସ୍କୋୟାର କରିବା। ଏଇଠି ବି ଆମେ ଗୋଟେ 1/2ର ହୋଲ୍ ସ୍କୋୟାର ଆମେ ଯୋଗ କରିଦେବା। ଠିକ ଅଛି। କାହିଁକି? ଏପଟେ ଯେତେବେଳେ ଯୋଗ କଲେ, ଏପଟେ ବି ଗୋଟେ 1/2 ଆମେ ଯୋଗ କରିଦେବା। ଠିକ ଅଛି। କିଛି ପରିବର୍ତ୍ତନ ହବ କି? ହବନି। କାହିଁକି ପରିବର୍ତ୍ତନ ହେଇନି? କାରଣ ଏ ପ୍ଲସ୍ 1/2ର ହୋଲ୍ ସ୍କୋୟାରକୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିଦେବା ତ ମାଇନସ୍ ହେଇଯିବ। ତ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା, ମାନେ ତା ଅର୍ଥ ଏ ଦି ଜଣ ନାହାନ୍ତି। ଠିକ ଅଛି। ତ ଆମର ଯୋଉ ସମୀକରଣ ଯେମିତି ସେମିତି ଅଛି, ତ କିଛି ପରିବର୍ତ୍ତନ ହେଇନାହିଁ ତା ଅର୍ଥ ନା ନାଇଁ? ତ ସେଥିପାଇଁ ଆମେ କ'ଣ କଲେ ନା ଡାହାଣ ପାର୍ଶ୍ୱରେ ବି ଗୋଟେ 1/2ର ହୋଲ୍ ସ୍କୋୟାରକୁ ଆମେ ଯୋଗ କରିଦେଲେ। ଠିକ ଅଛି। ଏବେ ଚାଲ ଆକୁ ସମାଧାନ କରିବା। ଏଠି ଆମର ଫର୍ମୁଲା ଆସିଗଲା, a square plus 2ab plus b square is to a plus b ର ହୋଲ୍ ସ୍କୋୟାର ଲେଖିଦେବା। ଏ ମାନେ ଏକ୍ସ, ବି ମାନେ ହେଉଛି 1/2 ର ହୋଲ୍ ସ୍କୋୟାର। ଠିକ ଅଛି। Is equal to ସେପଟେ ଆମର କ'ଣ ରହିଲା ନା ଛଅ ମିଶାଣ 1/2ର ହୋଲ୍ ସ୍କୋୟାର ମାନେ କେତେ? 1/4। ଏକକୁ ଦୁଇଥର ଗୁଣିଲେ ଏକ ଆସିଲା, ଦୁଇକୁ ଦୁଇଥର ଗୁଣିଲେ ଚାରି ଆସିଲା। ଛଅ ମିଶାଣ ଏକ ବିଭକ୍ତ ଚାରି ହେଲା ଏଇଟା ନା ନାଇଁ? ଏବେ ଆମେ ଆକୁ ସମାଧାନ କରିବା କେମିତି? This implies x plus 1 by 2 ର whole square is equal to, ଆ ତଳେ କିଛି ନା ମାନେ ଏକ ଅଛି, ତ ଏକ ଆଉ ଚାରିର ଲସାଗୁ ନେଲେ କେତେ ଆସିଲା? ଚାରି ଆସିଲା। ଏ ଚାରିକୁ କ'ଣ କରିବା? ଏକ ଦ୍ୱାରା ହରିବା। ଏକ ଚଉକୁ ଚାରି ଆସିଲା, ଚାରି ଉପରେ ଛଅ ଅଛି, ସେ ଚାରିକୁ ଛଅରେ ଗୁଣିବା, ଛଅ ଚଉ 24। ମିଶାଣ ଚାରି ଚାରି ହରିଲେ ଆମର ଏକ ଆସିଲା, ଏକ ଉପରେ ଗୁଣିବା ଆମେ ଏକ, ଏକ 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 ହେଲା ନା ନାଇଁ? This implies x plus 1 by 2 ର whole square is equal to 24 ରେ ଏକ ମିଶେଇଲେ 25 ବିଭକ୍ତ 4। This implies x plus 1 by 2 is equal to a square କୁ କ'ଣ କରିବା? ସେପଟ ନେଇଯିବ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍, ଯୋଉଟା କି ଡାହାଣ ପାର୍ଶ୍ୱରେ, ତ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ 25 ବିଭକ୍ତ 4। ତ 25 ବିଭକ୍ତ 4ର ରୁଟ୍ ଓଭର ହେଇଗଲା। ଏବେ ଆମେ କ'ଣ କରିବା? X plus 1 by 2 is equal to ଆର ବର୍ଗମୂଳ ବାହାର କରିଦେବା। 25ର ବର୍ଗମୂଳ 5 ଆଉ 4ର ବର୍ଗମୂଳ 2। ତ ଆସିଲା ଆମର କ'ଣ? ପ୍ଲସ୍ ଅର୍ ମାଇନସ୍ 5 ବିଭକ୍ତ 2 ଆମର ଆସିଲା ନା ନାଇଁ? ତ ଏବେ ଆମର ଏଠି କ'ଣ ଜାଣିଲା ନା ପ୍ଲସ୍ 5/2 ଗୋଟେ ଆସିଲା ବିଜ, ଆଉ ଗୋଟେ ମାଇନସ୍ 5/2, ଦିଟା ମୂଲ୍ୟ ଏଇଠି ଆସିଛି। ତ ଦିଟା ମୂଲ୍ୟକୁ ନେଇକି ଏବେ ଆମେ ସମାଧାନ କରିବାକୁ ପଡିବ। ଏଇଠି ଏକ୍ସ ର ଦୁଇଟି ଭ୍ୟାଲ୍ୟୁ ବାହାରିବ ନାଇଁ କି? ଗୋଟେ ଦ୍ୱିଘାତ ସମୀକରଣ ସବୁବେଳେ କ'ଣ ଆମର ଦୁଇଟି ଆମର ବୀଜ ଥାଏ, ଦୁଇଟି ମୂଳ ଥାଏ। ତ ଏଇଠି ବି ଆମର ଦୁଇଟି ମୂଳ ବାହାରିବ। ତ ଚାଲ ବାହାର କରିବା। ତ କଣ କରିବା ଦେଖ, x plus 1 by 2 ଅଛି, ତ ଆମକୁ x ର ମୂଲ୍ୟ ଦରକାର। X is equal to ଦେଖ, ପ୍ଲସ୍ 1 ବାଇ 2 କୁ ଆମେ କଣ କରିବା, ସେପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ ମାଇନସ୍ 1 ବାଇ 2 ଆସିଲା, ଠିକ ଅଛି। Minus 1 by 2 plus or minus 5 by 2 ଆସିଲା, ନାଇଁ କି? This implies x is equal to minus 1 by 2 plus 5 by 2 କିମ୍ବା minus 1 by 2 minus 5 by 2। ଦୁଇଟି ବୀଜ ବାହାରିବ, ନାଇଁ କି? ଗୋଟେ ହେଉଛି x ରେ ପ୍ଲସ୍ ର ଭ୍ୟାଲ୍ୟୁ ଯୋଉ ବାହାରେ ଅଛି, ପ୍ଲସ୍ 5 ବାଇ 2 ର ଗୋଟେ ଭ୍ୟାଲ୍ୟୁ ସହିତ ବାହାରିବ, ଆଉ ଗୋଟେ ମାଇନସ୍ 1 ବାଇ 2 କୁ ମାଇନସ୍ 5 ବାଇ 2, କାହିଁକି ପ୍ଲସ୍ 5 ବାଇ 2 ଅଛି, ମାଇନସ୍ 5 ବାଇ 2 ଅଛି। ତ ଏଠି ପ୍ଲସ୍ 5 ବାଇ 2 ର ରହିଲା, ଏଠି ମାଇନସ୍ 5 ବାଇ 2 ର ରହିଲା, ନାଇଁ କି? ଏବେ ଆକୁ ସମାଧାନ କରିବା ଚାଲ। x ର ଦୁଇଟି ମୂଲ୍ୟ ବାହାରିବ। ଦୁଇ ତଳରେ ଲସାଗୁ ନେବା। ଦୁଇ ଆଉ ଦୁଇର ଲସାଗୁ ଦୁଇ ଆସିଲା। ଦୁଇକୁ ଦୁଇର ହରିଲେ ଏକ ଆସିଲା। ଏକ ଇଣ୍ଟୁ ମାଇନସ୍ ଏକ ମାଇନସ୍ ଏକ। ଏଠି ସେମିତି ଦୁଇକୁ ଦୁଇର ହରିଲୁ କି ଏକ ଆସିଲା, ଦେଖି, ଏକ ଇଣ୍ଟୁ ପାଞ୍ଚ ପ୍ଲସ୍ ପାଞ୍ଚ। କିମ୍ବା ଏଠି ବି ସେମିତି ଦୁଇ ଆଉ ଦୁଇର ଲସାଗୁ ନେଲେ ଦୁଇ ଆସିଲା। ଦୁଇକୁ ଦୁଇ ହେଲେ ଏକ ଆସିଲା। ଏକ ଇଣ୍ଟୁ ମାଇନସ୍ ଏକ ମାଇନସ୍ ଏକ। ଏଠି ବି ଦୁଇ ଦୁଇ ହରିଲେ ଏକ ଆସିଲା। ଏକ ଇଣ୍ଟୁ ମାଇନସ୍ ପାଞ୍ଚ ମାଇନସ୍ ପାଞ୍ଚ। This implies x is equal to minus ଏକ ପ୍ଲସ୍ ପାଞ୍ଚ। ଦେଖ, 5 ଟଙ୍କା ତମର ଅଛି, ଟଙ୍କାଟି ତମେ ମାଇନସ୍ କରିବ, ବୁଝିଲା? ସୁଜିଲ, କେତେ ଆସିଲା? ଆଉ 4 ଟଙ୍କା ନିଜର, ଚାରି ବିଭକ୍ତ ଦୁଇ ଆସିଲା। ଏଇଠି ସେମିତି କିମ୍ବା କ'ଣ ଆସିବ? ଏଠି ମାଇନସ୍ ଏକ ମାଇନସ୍ ପାଞ୍ଚ କେତେ ଆସିଲା? ମାଇନସ୍ ଛଅ। କାହିଁକି? ଟଙ୍କାଟି ବାକି, ମାଇନସ୍ ମାନେ ବାକି, 5 ଟଙ୍କା ବି ବାକି, ତ ଦୁଇଟା ଯାକ ବାକି ମିଶିଲେ କେତେ? 6 ଟଙ୍କା ବାକି ହେଇଗଲା। ଡିଭାଇଡେଡ୍ ବାଇ ଦୁଇ କଟିଗଲା। ଦୁଇ ଏକ ଦୁଇ, ଦୁଇ ତିରିକି ଛଅ, is equal to କେତେ ଆସିଲା? ମାଇନସ୍ ତିନି। ଠିକ ଅଛି। ତ ଗୋଟେ ବୀଜ ଆସିଲା ମାଇନସ୍ ତିନି। ଏଇଠି ବି ସେମିତି କଟେଇବା। ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି, ତ ଆସିଲା କେତେ? This implies x is equal to 2। ଠିକ ଅଛି। ତ ଗୋଟେ x ର ମୂଲ୍ୟ ଆସିଲା ଆମର ଦୁଇ, ଆଉ ଗୋଟେ ମୂଲ୍ୟ ଆସିଲା ମାଇନସ୍ ତିନି। ତ ବୀଜ ଦ୍ୱୟ କିଏ ଆସିଲେ? ବୀଜ ଦ୍ୱୟ ହେଲେ ଦୁଇ ଓ ମାଇନସ୍ ତିନି। ତ ଲେଖିଦବ ପିଲାମାନେ ତମମାନେ, ଅତଏବ ସମୀକରଣର ବୀଜ ଦ୍ୱୟ ହେଉଛି ଦୁଇ ଆଉ ମାଇନସ୍ ତିନି। ଠିକ ଅଛି। ବିଟ୍ ନମ୍ବର 2 ଦେଖ ପିଲାମାନେ, ପ୍ରଶ୍ନରେ ଦେଇଛି 2x square minus 9x plus 4 is equal to 0। ଏଇଠି ବି ଆମେ କ'ଣ କରିବା? ପ୍ରଥମେ ଆମେ ପ୍ରଥମ ପଦର ଯୋଉ ସହଗ ଅଛି, ଏକ୍ସ ସ୍କୋୟାର ସହଗ କିଏ? ଦୁଇ ଅଛି। ମାନେ ପ୍ରଥମ ପଦର ଯିଏ ସହଗ ଥିବ, ସେତିକି ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ହରିବା। ଠିକ ଅଛି। ତ ପ୍ରଥମ ପଦର ସହଗ ଅଛି ଦୁଇ, ତ ଆମେ ସବୁ ଯାକକୁ କ'ଣ କରିବା? ଦୁଇରେ ହରିବା। ତ ଲେଖିଦେବା ଚାଲ, 2x square ହରଣ ଦୁଇ ମାଇନସ୍ 9x ହରଣ ଦୁଇ ପ୍ଲସ୍ ଚାରି ହରଣ ଦୁଇ is equal to ସେପଟେ ଶୂନ ହରଣ ଦୁଇ। ଠିକ ଅଛି। This implies, ଏବେ ଦୁଇକୁ ଦୁଇ କଟିଲା, ଉପରେ ଖାଲି ରହିଲା ଏକ୍ସ ସ୍କୋୟାର, ଏଠି ରହିଲା minus 9x divided by 2 plus ଏଇଠି ସେମିତି ଦୁଇ ଏକ ଦୁଇ, ଦୁଇ ଦୁଗୁଣେ ଚାରି ଆସିଲା ଏଇଠି ଆମର ଦୁଇ, ନା ନାଇଁ? Is equal to ଏଇଠି ଶୂନ, ନାଇଁ କି? ଶୂନ ଯେକୌଣସି ସଂଖ୍ୟାକୁ ଆମେ ଯଦି ଶୂନ ଶୂନକୁ ଯଦି ହରିବା ତ କ'ଣ ହବ? ଦୁଇ ଶୂନ୍ୟ ଶୂନ। ତ ଶୂନ ହେଇଗଲା। ତ ଇଏ ଆକାର କିଛି ଆଉ ନାହିଁ, ତ ଶୂନ ପକେଇଦେଲେ। This implies, ଦେଖ, ଏବେ ଆମେ ଏଇଟାକୁ କ'ଣ କରିବା? ଯୋଉ ପ୍ରଥମ ଏ ଯୋଉ ସି ଧ୍ରୁବକ ଅଛି, ତାକୁ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା। X square minus 9x divided by 2 is equal to, ଦେଖ, ପ୍ଲସ୍ ଟୁଟା ଆମେ ସେପଟେ ନେଲେ କ'ଣ ହବ? ମାଇନସ୍ ଟୁ ଆସିଗଲା, ନା ନାଇଁ? This implies, ଏବେ ଆମେ ଏଇ ଯୋଉ ପ୍ରଥମ ଏ ଦୁଇଟି ପଦ ଅଛି, ଏ ଦୁଇଟି ପଦକୁ ଆମେ କ'ଣ କରିବା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯୋଉ ଫର୍ମୁଲା ଅଛି, ସେ ଫର୍ମୁଲାରେ ପକେଇବା। ଠିକ ଅଛି। ଏ ପ୍ଲସ୍ ବି ର whole square is equal to a square plus 2 b plus b square। ପିଲାମାନେ ମନେ ରଖିଥିବ ତମମାନେ, ମୁଁ ଭାବୁଛି। ଠିକ ଅଛି। ତ ଚାଲ, ଆକୁ ଆମେ a square plus 2 b plus b square ଫର୍ମୁଲାରେ ଆଣିବା। ତ ପ୍ରଥମେ ଅଛି ଏକ୍ସ ସ୍କୋୟାର ଅଛି, ଆକୁ ଏକ୍ସ ର ହୋଲ୍ ସ୍କୋୟାର କରିଦେବା। ଏକ୍ସ ସ୍କୋୟାର ଏ ସ୍କୋୟାର ହେଇଗଲା, କିଛି ଭୁଲ ଅଛି କି ନାହିଁ? ଏଟା ତାପରେ କ'ଣ ଆସିବ? ମାଇନସ୍ ଟୁ ଏ ବି ଆସିବ। ମାଇନସ୍ ଟୁ ଇଣ୍ଟୁ ଏ ମାନେ ହଉଛି ଏକ୍ସ, ଇଣ୍ଟୁ ବି ମାନେ ଦେଖ 9x by 2 ଅଛି, ମାଇନସ୍ 9x by 2 ଅଛି। ତ ଦେଖ, ମାଇନସ୍ କୁ ମାଇନସ୍ ଅଛି, ଆଉ ନାଇନ୍ ତ ନାହିଁ, କିନ୍ତୁ ଏକ୍ସ ଅଛି, ଆଉ ତଳେ ବି ଦୁଇ ନାହିଁ, ନାଇଁ କି? ତ ଆମକୁ କ'ଣ ଦରକାର? ଏଠି ଖାଲି ଟୁ ଏକ୍ସ ଅଛି। ତ ଏମିତି ଏଠି କ'ଣ ଗୁଣିଲେ ଆମର ଏଠି କ'ଣ ହବ? ଏ ଟୋଟାଲଟା ମାଇନସ୍ 9x by 2 ଆସିବ। ପିଲାମାନେ, ତମମାନେ ଯଦି ଏ ମଝିରେ କ'ଣ ଗୁଣିଲେ ତମେ ଯଦି ଜାଣିପାରୁନ ଯେ ଏଇଟା ଏ ସଂଖ୍ୟାଟା ଆସିବ, ତ ତମେ କ'ଣ କରିବ? ସବୁବେଳେ ଏଇଠି ଲକ୍ଷ୍ୟ ରଖିବ। କ'ଣ ଲକ୍ଷ୍ୟ ରଖିବ ନା ଏ ଉପରେ ଏଇଠି କୋଉ ସଂଖ୍ୟା ଅଛି। ଦେଖ, ଉପରେ ଏଇଠି ଆମର 9 ବାଇ 2 ଅଛି। ଏ ଉପରେ ଯୋଉ ସଂଖ୍ୟା ଥିବ, ସେ ସଂଖ୍ୟାକୁ କ'ଣ କରିବ? ସବୁବେଳେ ଦୁଇ ଦ୍ୱାରା ହରି ଦଉଥିବ। ହରିଲେ ଯାହା ଆସୁଥିବ, ସେଇଟା ଏଇଠି ପକଉଥିବ। ପକେଇଲେ ତମର ଏ ପାର୍ଟଟା କ୍ଲିୟର ହେଇଯିବ। ଠିକ ଅଛି। ଏଇ ଯୋଉ ତମର କନଫ୍ୟୁଜନଟା ଏଠି ତମର ଦୂର ହେଇଯିବ। ଦେଖ, ଉପରେ ଆମର 9 ବାଇ 2 ଅଛି। ଏ 9 ବାଇ 2କୁ ଆମେ କ'ଣ କରିବା? ଦୁଇ ଦ୍ୱାରା ହରିଦବା। କେମିତି? ଦେଖ, ନଅ ହରଣ ଦୁଇକୁ କ'ଣ କରିବା? ହରଣ ଦୁଇ କରିଦବା।
ତ କେତେ ଆସିବ ଆମର? 9 ହରଣ 2, ଯୋଉ ହରଣଟା କ'ଣ ହବ? ଯଦି ଉଲ୍ଟି ଯିବ ଭଗ୍ନାଂଶଟା ତ ଗୁଣନ ହେଇଯିବ, ନାଇଁ କି? ତ 2 ମାନେ କ'ଣ? 2 ବାଇ 1 ଏଇଟା, ନାଇଁ କି? ତ 2 ବାଇ 1ଟା ଉଲ୍ଟିକି କ'ଣ ହେଇଯିବ? ଏଠି 1 ବିଭକ୍ତ 2 ହେଇଯିବ, ନାଇଁ କି? ଏବେ 9 1 9, 2 ଦୁଗୁଣେ 4। ତ ଆସିଲା ଆମର କ'ଣ? 9 ବାଇ 4। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଠି 9 ବାଇ 4 ଦ୍ୱାରା ଗୁଣିବାକୁ ପଡ଼ିବ। ଦେଖ, 9 ବାଇ 4 ଦ୍ୱାରା ଗୁଣିଲେ ଠିକ ହଉଛି କି ନା ଦେଖ ଏବେ ଠିକ ସେ ଦେଖ। 2 1 2 କଟିଲା, 2 ଦୁଗୁଣେ 4 କଟିଲା, ଆସିଲା 9 ବାଇ 2 ଆସିଲା। 9 ବାଇ 2 ଇଣ୍ଟୁ ଏକ୍ସ, ଦେଖ, 9 ବାଇ 2 ଇଣ୍ଟୁ ଏକ୍ସ ମାଇନସ୍ 9 ବାଇ, ଠିକ ଅଛି। ତ ଏଇ ପାଖରେ ଯୋଉ ସଂଖ୍ୟା ଥିବ ସେ ସଂଖ୍ୟାକୁ ତମେ 2 ଦ୍ୱାରା ହରିଦେଲେ ତମର ଏଇଠି କ'ଣ ପଡ଼ିବ ତମେ ସେଟା ଜାଣିଦବ, ଠିକ ଅଛି। ସବୁବେଳେ ସେଇ କାମ କରିବ, ଠିକ ଅଛି। ତ ଆମେ କ'ଣ ଲେଖିଲେ? ବି ଜାଗାରେ 9 ବାଇ 4 ଲେଖିଲେ, 2 ଏ ବି, ବି ମାନେ କେତେ? 9 ବାଇ 4। ତ ଆମେ ଏଠି କ'ଣ କରିବା? ପ୍ଲସ୍ 9 ବାଇ 4 କରିବା, 9 ବାଇ 4 ର ହୋଲ୍ ସ୍କୋୟାର, ବି ସ୍କୋୟାର ଏଇଟା ନାଇଁ କି, is equal to ସେପଟେ କ'ଣ ଅଛି? ମାଇନସ୍ 2ଟା ଅଛି ସେପଟେ। ଏବେ ଦେଖ, ମୁଁ କହିଥିଲି ଆମ ଇଚ୍ଛାରେ ଆମେ ଏଠି ଗୋଟେ 9 ବାଇ 4ଟା ଏଡ୍ କରିଦେଲେ ନାଇଁ କି, ବି ସ୍କୋୟାର ଆଣିବା ପାଇଁ, କିନ୍ତୁ ଆମେ କରିବା ତ ହବନି। ସେଥିପାଇଁ ଯେତେବେଳେ ଆମେ ବାମ ପାର୍ଶ୍ୱରେ ଏଡ୍ କଲେ ସେତେବେଳେ ଆମେ ଡାହାଣ ପାର୍ଶ୍ୱରେ ବି ଏଡ୍ କରିବାକୁ ପଡ଼ିବ, ଠିକ ଅଛି, ବା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ଏଡ୍ କରିବାକୁ ପଡ଼ିବ। ତ ଆମେ ବି ଏଠି 9 ବାଇ 4ର ହୋଲ୍ ସ୍କୋୟାରକୁ ଏଠି ଏଡ୍ କଲେ, ଠିକ ଅଛି। ତ କିଛି ପରିବର୍ତ୍ତନ ହେଇନି, କାହିଁକି ମାନେ 9 ବାଇ 4 ଯଦି ଭିତରକୁ ଆସିଗଲା ତ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ ନା ନାଇଁ? ନେକ୍ସଟ 11, ନେକ୍ସଟ ଲାଇନ୍ ଦେଖ, ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆସିଗଲା, ଏଠି ମାଇନସ୍ ଅଛି ନାଇଁ କି? ତ ଏଠି ଆମର ମାଇନସ୍ରେ ପଳେଇ ଆସିଲା ଏଇଟା ନା ନାଇଁ? ଯୋଉଟା କି ଆମେ ମୁଁ ଏଠି ଏ ପ୍ଲସ୍ ବି ମାନେ ଏ ପ୍ଲସ୍ ବି ହଉ କି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଦିଟାରେ ତମେ ଆଣିବାକୁ ପଡିବ ଏଇ ଯୋଉ ମଝି ପଦକୁ, ଠିକ ଅଛି। ତ ଆମେ ଏଠି କଣ କରିବାକୁ ପଡିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଠି ଦେଖିଦେଲେ ଜଣା ପଡିଗଲା ଆମକୁ କଣ ନା ଏଠି a square minus 2 b plus b square ଫର୍ମୁଲାରେ ଏଇଟା ଆସିଗଲା। ତ ଆମେ ଏଠି ଲେଖିଦେବା x ମାଇନସ୍ 9 ବାଇ 4 ର ହୋଲ୍ ସ୍କୋୟାର ଆସିଗଲା ନାଇଁ କି? ଏ ମାନେ x, ବି ମାନେ ହଉଛି 9 ବାଇ 4, ତାର ହୋଲ୍ ସ୍କୋୟାର is equal to ସେପଟେ କଣ ଅଛି ନା 9 ବାଇ 4 ର ହୋଲ୍ ସ୍କୋୟାର ମାଇନସ୍ 2 ଅଛି ନାଇଁ କି? ଫାଷ୍ଟ ମୁଁ ମାଇନସ୍ 2 ଲେଖିଥିଲି, ଏବେ ମୁଁ ତାକୁ ସେପଟେ ନେଇଗଲି, ବୁଝିଲା, ମାଇନସ୍ 2, ଯୋଉଟା କି ଆମକୁ ସମାଧାନ କରିବାକୁ ସହଜ ହବ, ଠିକ ଅଛି। ତ କିଛି ପରିବର୍ତ୍ତନ ହେଇନି। ତ 9 ର ସ୍କୋୟାର କେତେ ଆସିଲା? 9 ନୂଆ 81 ଡିଭାଇଡେଡ୍ 4 ର ସ୍କୋୟାର, 4 ଚଉକ 16, ଠିକ ଅଛି, ମାଇନସ୍ 2, 2 ମାନେ ତଳେ କିଛି ନାହିଁ ମାନେ 1 ଅଛି ନା ନାଇଁ? This implies ତାକୁ ବି ଭଗ୍ନାଂଶ ଫେଡ଼ାଣ ଆମେ କରିଦେବା, କରିକି ଆକୁ ସମାଧାନ କରିବା। X minus 9 by 4 ର whole square is equal to 6, 16 ଆଉ 1 ର ଲସାଗୁ କେତେ? 16 ଆସିଲା। 16କୁ 16ରେ ହରିଲେ 1 ଆସିଲା, 1 ଇଣ୍ଟୁ 81, 81 ମାଇନସ୍ ଆକୁ ସେମିତି 16 କଣ କରିବା? 1 ଦ୍ୱାରା ହରିବା। ତ 1 ଇଣ୍ଟୁ 16 ହରଣ 1 କଲେ କେତେ ଆସିଲା? 16 ଆସିଲା ନାଇଁ କି? 16 ଇଣ୍ଟୁ 2 କେତେ ଆସିଲା? 16 ଦୁଣେ 32 ହେଇଗଲା ନାଇଁ କି? This implies x minus 9 by 4 ର whole square is equal to 81ରୁ ଆମେ 16 ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଆମର? 49 ଆସିଲା, ଡିଭାଇଡେଡ୍ ବାଇ 16। ଏବେ this implies ଦେଖ x minus 9 by 4 ଏ ସ୍କୋୟାରଟା କ'ଣ କରିବା ଅଛି ଯେପଟେ ଯୋଉ ଅଛି ଆକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ନେଇଗଲେ କ'ଣ ହବ? ରୁଟ୍ ଓଭର ହେଇଯିବ, 49 ବିଭକ୍ତ 16 ର ରୁଟ୍ ଓଭର ଆସିଗଲା। This implies x minus 9 by 4 is equal to 49କୁ 49ର ବର୍ଗମୂଳ କାଢ଼ିଲେ କେତେ ଆସିବ? 7 ଆସିବ, ଆଉ 16ର ବର୍ଗମୂଳ 4 ଆସିବ ନାଇଁ କି? ତ ପ୍ଲସ୍ ଅର୍ ମାଇନସ୍ 7 ବିଭକ୍ତ 4 ଆମର ଆସିଲା। ଏବେ ଆମେ ଆକୁ ଏଇଠୁ ଆମେ କ'ଣ କରିବା ନା x ର ଦୁଇଟି ଭ୍ୟାଲ୍ୟୁ ବାହାର କରିବା, ଦୁଇଟି ମୂଳ ବା ଦୁଇଟି ବୀଜ ବାହାର କରିବା ନା ନାଇଁ? ଯୋଉଟା କି ଦୁଇଟି ବୀଜକୁ ଆମେ କ'ଣ କହୁଛେ? ଆଲଫା ଆଉ ବିଟା ବୋଲିକି କହୁଛେ ନାଇଁ କି? ଶିଖିଥିଲେ ଆମେ ଲାଷ୍ଟ ବେସିକ କନସେପ୍ଟ କ୍ଲାସରେ, ଠିକ ଅଛି। ତ x is equal to ଦେଖ ମାଇନସ୍ 9 ବାଇ 4 କୁ କ'ଣ କରିବା ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା, ପ୍ଲସ୍ 9 ବାଇ 4 ହେଇଗଲା, ପ୍ଲସ୍ ଅର୍ ମାଇନସ୍ 7 ବାଇ 4 ହେଲା ନା ନାଇଁ? This implies x is equal to 9 by 4, ଦୁଇଟି ବୀଜ, ଗୋଟେ ହଉଛି ପ୍ଲସ୍ 7 ବିଭକ୍ତ 4 କିମ୍ବା ଆଉ ଗୋଟେ କ'ଣ ନା 9 ବାଇ 4 ମାଇନସ୍ 7 ବିଭକ୍ତ 4, ଠିକ ଅଛି। This implies x is equal to 4 ଆଉ 4 ଲସାଗୁ ନେଲେ 4 ଆସିଲା, 4 4 ହେଲେ 1 ଆସିଲା, 1 ଇଣ୍ଟୁ 9 9 ଆସିଲା, ଏଠି ସେମିତି 4 4 ହେଲେ 1 ଆସିଲା, 1 ଇଣ୍ଟୁ 7 7 ଆସିଲା, କିମ୍ବା ଏଇଠି ସେମିତି 4 ଆଉ 4 ଲସାଗୁ 4 ଆସିଲା, ହରିଲେ 1 ଇଣ୍ଟୁ 9 9, ମାଇନସ୍ 4 4 ହରିଲେ 1, 1 ଇଣ୍ଟୁ 7 7। ତ କେତେ ଆସିଲା ଆମର value? X is equal to 9 ଆଉ 7 ମିଶେଇ ଦେଲେ, 9 7 ମିଶେଇଲେ ଆସିଲେ କେତେ ଆସିଲା? 16 ହରଣ 4। ତ କେତେ ଆସିଲା? 4 1 4, 4 ଚଉ 16। ତ x ର ଗୋଟେ ଭ୍ୟାଲ୍ୟୁ ଆସିଲା ଆମର 4। କିମ୍ବା ଏଠି ସେମିତି 9ରୁ 7 ଫେଡ଼ିବା, ଫେଡ଼ିଲେ ଆସିଲେ କେତେ? 2 ଆସିଲା, 2 ବିଭକ୍ତ 4, 2 1 2, 2 ଦୁଣେ 4 ଆସିଲା କେତେ ଏଠି? 1 ବିଭକ୍ତ 2 ଆସିଲା। ତ ଗୋଟେ ବୀଜ ଆସିଲା 4, ଆଉ ଗୋଟେ ବୀଜ ଆସିଲା 1 ବିଭକ୍ତ 2। ଲେଖିଦେବା, ଅତଏବ ସମୀକରଣର ବୀଜ ଦ୍ୱୟ ହେଉଛି, ଗୋଟେ ହେଉଛି 4 ଓ 1 ବିଭକ୍ତ 2। ଠିକ ଅଛି, ନେକ୍ସଟ ନମ୍ବର ଦେଖିବା। ବିଟ୍ ନମ୍ବର 3 ଦେଖ, ପ୍ରଶ୍ନଟି ଦେଇଛି ପିଲାମାନେ, 14 x square plus x minus 3 is equal to 0। ତ ଏଇଠି ବି ଆମେ ଦେଖିବା ଯେ ପ୍ରଥମ ପଦର ଯେ ସହଗ ଅଛି, ଏକ୍ସ ସ୍କୋୟାର ସହଗ କେତେ ଅଛି ଦେଖିବା, ଯୋଉଟା କି 14 ଅଛି। ସେ 14କୁ ଆମେ କ'ଣ କରିବା? ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ, ଦୁଇଟା ଯାକ ପାର୍ଶ୍ୱରେ ତାକୁ ଆମେ କ'ଣ କରିବା? ହରିବା। ଠିକ ଅଛି, ତ ଲେଖିଦେବା 14 ଏକ୍ସ ସ୍କୋୟାର ଡିଭାଇଡେଡ୍ ବାଇ 14 ମିଶାଣ x divided by 14 minus 3 divided by 14 is equal to 0 divided by 14, ନା ନାଇଁ? This implies, ଏବେ କଟିଯିବ, 14 କୁ 14 କଟିଗଲା, ମାନେ 14 14 କଟିଗଲା, ରହିଲା ଆମର ଖାଲି ଏକ୍ସ ସ୍କୋୟାର। ତ ଲେଖିଦେବା ଏକ୍ସ ସ୍କୋୟାର ପ୍ଲସ୍ ଏଟା x by 14 plus, sorry, minus 3 by 14 is equal to ଏଟା 0 ହେଇଗଲା ନା ନାଇଁ? ତ this implies ଆମର ସମୀକରଣଟି କ'ଣ ଆସିଲା? X square plus x by 14 plus minus 3 by 14। ତ ଏବେ ଆମେ କ'ଣ କରିବା? ସି ଯୋଉ ଧ୍ରୁବକ ରାଶି ଅଛି, ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା। ତ କ'ଣ ଲେଖିଦେବା? X square plus x by 14 is equal to 3 by 14। Minus 3 by 14 ଥିଲା, ଆକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଲୁ କି ଏଠି ପ୍ଲସ୍ 3 ବାଇ 14 ହେଇଗଲା। ଏବେ ଆମେ କ'ଣ କରିବା? ଏଇ ଯୋଉ ପ୍ରଥମ ଯୋଉ ରାଇଟ୍, ଯୋଉ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି, ଯୋଉଟା କି ଆମର ବାମ ପାର୍ଶ୍ୱରେ ଯୋଉ ପଦ ଦୁଇଟି ଅଛି, ଆକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଆଣିବା ନା ନାଇଁ? ତ ଆମେ ଏଇଠି କ'ଣ କରିବା? ଏକ୍ସ ର ସ୍କୋୟାର କରିବା। ଏକ୍ସ ର ହୋଲ୍ ସ୍କୋୟାର କଲେ ଇଏ ଏ ସ୍କୋୟାର ଆସିଗଲା। ଆମର କିଛି ପରିବର୍ତ୍ତନ ଲାଗେ କିଛି ନାହିଁ, ଏ ସ୍କୋୟାର ହେଇଗଲା। ଏବେ ଆମକୁ ଟୁ ଏ ବି ଦରକାର। ଟୁ ଏ ମାନେ ହଉଛି ଆମର ଏକ୍ସ ଇଣ୍ଟୁ ବି। ବି ମାନେ ଆମେ ତମକୁ କହିଥିଲି, ଏଇଠି ତମେ ଲକ୍ଷ୍ୟ କରିବ ଯୋଉ ପଦଟା ନା କ'ଣ ନା ଯଦି କିଛି କନଫ୍ୟୁଜନ ଅଛି ମାନେ ତାକୁ ଆମେ ଦୁଇ ଦ୍ୱାରା ହରିଦେବା। ହରିଦେଲେ ଏଇଠି ସେ କୋଉ ସଂଖ୍ୟାଟା ପଡିବ ଆମର ଏଇଠି ଆସିଯିବ। ତ ଏଇଠି କ'ଣ ସଂଖ୍ୟା ଅଛି ପିଲାମାନେ? ଏକ୍ସ ବାଇ 14 ଅଛି ନାଇଁ କି? ତ ଏକ୍ସ କୁ ଛାଡି ଦିଅ। ଏକ୍ସ କୁ ଛାଡ଼ିଦେଲେ ଆଉ କ'ଣ ଅଛି? ଏକ୍ସ ର ସହ କେତେ? 1 ଅଛି, ମାନେ 1 ବାଇ 14 ଅଛି ନାଇଁ କି? ସଂଖ୍ୟାଟା କେତେ? 1 ବାଇ 14। ତ 1 ବାଇ 14 କୁ ଆମେ ଏଠି କ'ଣ କରିବା? ଦୁଇ ଦ୍ୱାରା ହରିଦେବା। 1 ବାଇ 14 ହରଣ 2 କରିଦେବା। ଠିକ ଅଛି, ତ 1 ବାଇ 14 ହରଣଟା ଆମର କ'ଣ ହେଲା? ଗୁଣନ ହେଇଗଲା। ଦୁଇ ତଳେ କିଛି ନହେଲେ ଏକ ଅଛି, ସେ ଉଲ୍ଟି ଯିବ ଭଗ୍ନାଶ ନା ନାଇଁ? ତ 2 ବାଇ 1ଟା ହେଇଗଲା ଆମର 1 ବିଭକ୍ତ 2। ଏବେ ଆମର କେତେ ହେବ? 1 1 1, 14 ଦୁଗୁଣେ 28। ତ ଆସିଲା କେତେ? 1 ବିଭକ୍ତ 28। ତ ଆମକୁ ଏଠି କ'ଣ କରିବାକୁ ପଡିବ? 1 ବିଭକ୍ତ 28 ଦ୍ୱାରା ଆମକୁ ଗୁଣିବାକୁ ପଡିବ। ଦେଖ, 1 ବିଭକ୍ତ 28କୁ ଗୁଣିଲେ ଆମର ଏଇ ଯୋଉ ମଝି ପାର୍ଟ ଯୋଉ ଅଛି, ସେକେଣ୍ଡ ପଦଟା ଅଛି, ସେଟା ଆସୁଛି କି ନାହିଁ ଦେଖ। ଦୁଇକୁ ଆମେ କଟେଇଦେବା, ଉପରେ ଦୁଇ ଅଛି, ତଳେ 28 ଅଛି, ଦୁଇ ଏକ ଦୁଇ, ଏଠି କଟିଲେ କେତେ? ଦୁଇ ଦୁଇ 14 ନାଇଁ କି? ତ 14 ଆସିଲା ତଳେ। ତ x into 1 x divided by 14। ଠିକ ଅଛି, ଆସିଲା ନାଇଁ? ତ ସେଥିପାଇଁ ତମର ଏଠି ଯେଉଁ ସଂଖ୍ୟାଟି ଥିବ, ସେ ସଂଖ୍ୟାକୁ ତମେ ଯଦି ଦୁଇ ଦ୍ୱାରା ହରିଦବ, ଯାହା ଆସିବ ସିଏ ହବ ତମର ବି ପଦ। ଠିକ ଅଛି, ତ ବି ଆସିଲା କେତେ? 1 ବିଭକ୍ତ 28 ଆସିଲା। ତ ଆମେ ଏଠି ଲେଖିଦେବା ପ୍ଲସ୍ ବି ସ୍କୋୟାର ଆମକୁ ଦରକାର, 1 ବିଭକ୍ତ 28ର ହୋଲ ସ୍କୋୟାର is equal to, ସେପଟେ ଆମର କ'ଣ ଅଛି? 3 ବିଭକ୍ତ 14 ଅଛି। ଲେଖିଦେବା 3 ବିଭକ୍ତ 14 ମିଶାଣ ଆମେ ଆଉ ଗୋଟେ 1 ବିଭକ୍ତ 28 ଏଇଠି ବି ଏଡ୍ କରିବା, କାରଣ ଆମେ ସେପଟେ ଯେତେବେଳେ ଏଡ୍ କରୁଛେ ଗୋଟେ, ଏପଟେ ବି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି ଗୋଟେ 1 ବିଭକ୍ତ 28ର ହୋଲ୍ ସ୍କୋୟାରକୁ ଏଡ୍ କରିବା ନିହାତି ଜରୁରୀ। କାହିଁକି ନା ଯାହା ଆମେ ବାମ ପାର୍ଶ୍ୱରେ ଏଡ୍ କରିବା, ତାହା ଆମେ ଡାହାଣ ପାର୍ଶ୍ୱରେ ବି ବା ଦକ୍ଷିଣ ପାର୍ଶ୍ୱରେ ବି ଏଡ୍ କରିବା। ଠିକ ଅଛି, this implies ଆସିଗଲା ଏଠି a square plus 2 ab plus b square formula। ତାକୁ ଲେଖିଦେବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ମାନେ ହଉଛି ଏକ୍ସ, ପ୍ଲସ୍ ବି ମାନେ ହଉଛି 1 ବିଭକ୍ତ 28 ର ହୋଲ୍ ସ୍କୋୟାର। ଆସିଗଲା ଏତିକି ନା ନାଇଁ? Is equal to ସେପଟେ କ'ଣ ଅଛି? 3 ବିଭକ୍ତ 4 ପ୍ଲସ୍ 1ର ସ୍କୋୟାର 1, ଆଉ 28ର ସ୍କୋୟାର କେତେ ନା 28 ଇଣ୍ଟୁ 28 ଆମେ କରିବା। 28କୁ 28ର ଯଦି ଗୁଣିଲେ କେତେ ଆସୁଛି ନା 7 7 784 ଆସୁଛି ଆମର, ବୁଝିଲା? 784। This implies ଏବେ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର ଅଛି। ଏଇଠି କ'ଣ ଅଛି? ଆର ଲସାଗୁ ଆର ଏଇଠି କ'ଣ ଅଛି? ଭଗ୍ନାଶ। ମିଶାଣ କଲେ କ'ଣ କରିବା? ତଳେ ଆମର ହରମାନଙ୍କର ଲସାଗୁ ନେବା। ହର ମାନେ କିଏ କିଏ ଅଛନ୍ତି? ଗୋଟେ ହଉଛି 3 ବିଭକ୍ତ 4, ସରି, ଏଇଠି ମୁଁ ଟିକେ ଭୁଲ କରିଦେଇଛି ପିଲାମାନେ। ଏଠି ଦେଖ, 3 ବିଭକ୍ତ 14 ଅଛି, ମୁଁ ଏଠି 4 ଲେଖିଦେଇଛି। 3 ବିଭକ୍ତ 14 କରିବ ତମମାନେ। ଠିକ ଅଛି, ଦେଖ 14। ଠିକ ଅଛି, ତ 3 ବିଭକ୍ତ 14, ତ 14 ଆଉ 784 ଏ ଦିଟାର ଆମେ ଲସାଗୁ ନେବା। ଠିକ ଅଛି, ତ 14 784 ଲସାଗୁ ନେଲେ ଆମର କେତେ ଆସିବ ନା 784 ହିଁ ଆସିବ। 784। ଏବେ କ'ଣ କରିବା? 784 କ'ଣ କରିବା? ଏ 14 ଦ୍ୱାରା ହରିବା। ହରିଲେ କେତେ ଆସୁଛି? 14 ଦ୍ୱାରା ହରିଲେ, ହରିକି ଦେଖିବା ଚାଲ। 784 ହରଣ 14, ତ କେତେରେ ଯିବ? ଏକ 78 ଅଛି, ତ କେତେ ଆସୁଛି? 14 ପଞ୍ଚା 70 ନାଇଁ କି? 14 ପଞ୍ଚା 70, ଚଉଷଖ ହଉନି, 14 ପଞ୍ଚା 70 ହିଁ ଆସିବ। ତ ପଞ୍ଚା 70 ଆସିଲା, ଓହ୍ଲେଇଲା 4 ନା ନାଇଁ? ତାପରେ ଛକ 84, ତ ଆସିଲା ଆମର 56। ତ 50 ଏଇଟା ହରିଲୁ 56 ଇଣ୍ଟୁ 3, ଉପରେ ଆସିଲା କ'ଣ? 56 ଇଣ୍ଟୁ ଉପରେ ଅଛି ଆମର 3 ପ୍ଲସ୍ ଏଠି ହରିଲେ 1 ଆସିଲା, 1 ଇଣ୍ଟୁ 1 1 ଆସିଲା ନାଇଁ କି? This implies x ମିଶାଣ 1 ବିଭକ୍ତ 28 ର whole square is equal to ଗୁଣିଦେବା, 3 ସଖ 18, 8 ରଖିନେଲା 1, 3 ପଞ୍ଚା 15, 1 16, 168 plus 1 divided by 784 ଆସିଲା। This implies x ବିଭକ୍ତ 1 by 28 ର whole square is equal to ଏଟା ଆସିଲା 169 divided by 784 ଆସିଲା। This implies x plus 1 by 28 is equal to square କୁ ଆମେ ସେପଟେ ନେଇଯିବା, ନହେଲେ କ'ଣ ହବ? ରୁଟ୍ ଓଭରରେ ପରିଣତ ହେଇଯିବ, 169 divided by 784। ଏବେ ଆର ରୁଟ୍ ଓଭର ବାହାର କରିଦେବା। X plus 1 by 28 is equal to 169 ର ଯଦି ଆମେ ବର୍ଗମୂଳ ବାହାର କରିବା କେତେ ଆସିବ? 13 ଆସୁଛି ନାଇଁ କି? ତ ଆସିଲା ପ୍ଲସ୍ ଅର୍ ମାଇନସ୍ 13 ବିଭକ୍ତ 784ଟା କ'ଣ 28ର ଆମେ ଜାଣିଛେ, ତ 28 ଲେଖିଦେଲେ ନାଇଁ କି? ଏବେ ଆମେ x ର ଭ୍ୟାଲୁ ବାହାର କରିଦେବା। ତ x is equal to A plus 1 ବିଭକ୍ତ 28 ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲେ ମାଇନସ୍ 1 ବିଭକ୍ତ 28 ପ୍ଲସ୍ ଅର୍ ମାଇନସ୍ 13 ବିଭକ୍ତ 28। This implies x is equal to minus 1 ବିଭକ୍ତ 28 ପ୍ଲସ୍ 13 ବିଭକ୍ତ 28 କିମ୍ବା this implies x is equal to minus 1 ବିଭକ୍ତ 28 ମାଇନସ୍ 13 ବିଭକ୍ତ 28। ଠିକ ଅଛି। ଏବେ ଆକୁ 28 18 ଲସାଗୁ କେତେ ଆସିଲା? 28 ହେଲା ଏଠି। ତ 28କୁ 1 ହେଲେ 1 into minus 1 minus 1 plus ଏଇଠି 13 ନାଇଁ କି? 28 28 ହେଲେ 1, 1 ଇଣ୍ଟୁ 13 13। ତ କେତେ ଆସିଲା? Minus 1 plus 13 is equal to plus 12 ବିଭକ୍ତ 28। 12 ବିଭକ୍ତ 28 ପିଲାକୁ କଟେଇବା କେତେ? 2ରେ କଟେଇଲେ 2 ସଖ 12, 2 14 ଆସିଲା। ଏଇଠାକୁ କଟେଇବା, 2 ତିରିକି 6, 2 ସତା 14 ଆସିଲା କେତେ? 3 ବିଭକ୍ତ 7। ତ this implies x is equal to ଗୋଟେ ଭ୍ୟାଲ୍ୟୁ ଆସିଲା 3 ବିଭକ୍ତ 7 ନା ନାଇଁ? ଏବେ ନେକ୍ସଟ ଭ୍ୟାଲ୍ୟୁଟା ବାହାର କରିବା ମାଇନସରଟା। This implies x is equal to ଏଇଟା କେତେ ଆସୁଛି? ଏଇଠି ବି ସେମିତି 28ରେ ଲସାଗୁ ନେବା, 28 ଆସିଲା, 28କୁ 28 ହେଲେ 1 ଆସିଲା, 1 ଇଣ୍ଟୁ ମାଇନସ୍ 1 ମାଇନସ୍ 1। ଏଇଠି ବି ସେମିତି 1 ଆସିଲା, 1 ଇଣ୍ଟୁ ମାଇନସ୍ 13 ମାଇନସ୍ 13କୁ ଆସିଲା। This implies x is equal to minus 14। କାହିଁକି? ମାଇନସ୍ 1 ଆଉ ମାଇନସ୍ 13 ମିଶିଲେ ମାଇନସ୍ 14 ଆସିଲା ନା ନାଇଁ? ଦିଟା ଯାକ ବାକିରେ ଅଛି, ଟଙ୍କାଟି ବାକି କଲ, ତାପରେ 13 ଟଙ୍କା ବାକି କଲ, ଆସିଲା 14 ଟଙ୍କା ବାକି, ଡିଭାଇଡେଡ୍ ବାଇ 28, 14 କେ 14, 14 ଦୁଗୁଣେ 28, ଆସିଲା କେତେ? ମାଇନସ୍ 1 ବିଭକ୍ତ 2। ତ ଲେଖିଦବ, ଅତଏବ ସମୀକରଣର ବୀଜଦ୍ୱୟ ହେଉଛି 3 ବିଭକ୍ତ 7 ଓ ମାଇନସ୍ 1 ବିଭକ୍ତ 2। ଠିକ ଅଛି। ନେକ୍ସଟ ବିଟଟା ପିଲାମାନେ ଦେଇଛି 3x square minus 32x plus 12 is equal to 0। ଏଇଠି ବି ଆମେ ପ୍ରଥମ ପଦର ଯୋଉ ଏକ୍ସ ସ୍କୋୟାରର ତାର ସହଗ ଯେତେ ଅଛି ତାକୁ କ'ଣ କରିବା? ଉଭୟ ପାର୍ଶ୍ୱରେ ହରିବା। ତ ପ୍ରଥମ ପଦର ସହଗ ଅଛି ଏଠି 3, ତ ଉଭୟ ପାର୍ଶ୍ୱରେ ହରିବା 3। ଲେଖିଦେବା 3x square divided by 3 minus 32x divided by 3 plus 12 divided by 3 is equal to 0 divided by 3। ଠିକ ଅଛି। This implies 3କୁ 3 କଟିଲା, ଆସିଲା ଖାଲି ଏକ୍ସ ସ୍କୋୟାର ମାଇନସ୍ ଏଇଠି କଟିବନି ତ 32x divided by 3 ହିଁ ରହିବ। ଏଇଠି କଟିଯିବ କିନ୍ତୁ 3 1 3, 3 ଚଉ 12 ନା ନାଇଁ? ତ ଆସିଲା ଆମର ଏଠି 4 is equal to ଏପଟେ 0 ହେଇଗଲା। ଏବେ ଧ୍ରୁବକ ରାଶିକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। ଠିକ ଅଛି। ତ ଏକ୍ସ ସ୍କୋୟାର ମାଇନସ୍ 32x divided by 3 is equal to ଇଏ ହବ ଆମର ସେପଟେ ଗଲେ କ'ଣ ହବ? ମାଇନସ୍ 4 ହେଇଯିବ। ତ ଲେଖିଦେବା ମାଇନସ୍ 4। ଠିକ ଅଛି। ଏବେ ଆମେ କ'ଣ କରିବା? ଏ ଯୋଉ ପ୍ରଥମ ଏ ଯୋଉ ଦୁଇଟି ପଦ ଅଛି ବାମ ପାର୍ଶ୍ୱରେ, ଆକୁ ଆମେ a plus b ବା ଏ ମାଇନସ୍ ବି ର ଫର୍ମୁଲାରେ ଆଣିବା ନାଇଁ କି? ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସର ଅଛି ମାନେ ଏଠି ମାଇନସ୍ ଆସିବ ନାଇଁ କି? ପ୍ଲସ୍ ଥିଲେ ପ୍ଲସ୍ରେ ଆସିବ। ଠିକ ଅଛି। ଏ ଦିଟାର କୋଉ ହେଲେ ଗୋଟେ ଫର୍ମୁଲାରେ ଆଣିବା, a square plus 2b plus b square ବା a square minus 2b plus b square, କୋଉ ହେଲେ ଗୋଟେ ଫର୍ମୁଲାରେ ଏଠି ଆମେ ପକେଇବା। ପକେଇକି ଆମେ ଆଣିବା। ଏଠି ମାଇନସର ଅଛି, ନିଶ୍ଚିତ ଭାବେ ମାଇନସର ପଡିବ। ତ ଲେଖିଦେବା ଏ ର ସ୍କୋୟାର ମାନେ ଏକ୍ସ ସ୍କୋୟାର ନାଇଁ କି? ମାଇନସ୍ 2 ଇଣ୍ଟୁ ଏ ମାନେ ଏକ୍ସ ଇଣ୍ଟୁ ବି ଆମକୁ ଜଣା ପଡୁନି, ମାନେ ତମକୁ କଣ କହିଥିଲି, ଏ ମଝିରେ ଯୋଉ ପଦ ଅଛି ଦେଖିଦବ, ଏଇଟା କଣ କେତେ ପଦ ଅଛି ନା 32 ବିଭକ୍ତ 3 ଅଛି। ଆକୁ ଆମେ 2 ଦ୍ୱାରା ହରିଦେବା। ଯେକୌଣସି ସଂଖ୍ୟା ଥିଲେ ବି ତାକୁ 2 ଦ୍ୱାରା ହରିଦେଲେ ସେ ସେଇଠି ଏଇଟା ବି ର ପଦ ଆମକୁ ଜଣା ପଡିଯିବ। ତ ଲେଖିଦେବା 32 ବାଇ 3କୁ ଆମେ ହରିବା, ଚାଲ ଦେଖିବା, ହରିଲେ ଯାଇକି ଆମକୁ ବି ପଦ ମିଳିବ। ଲେଖ ଏଇଟା ସାଇଡରେ 32 ବିଭକ୍ତ 3 ଅଛି, ତାକୁ ଆମେ 2ରେ ହରିବା, ହରଣ 2 କରିବା। କେତେ ଆସୁଛି ଦେଖିବା। 32 ବିଭକ୍ତ 3, ଆଉ ତଳେ କିଛି ନା ମିଳିଲା, 1 ଅଛି 2 ତଳେ। ହରଣଟାକୁ ଆମେ ଗୁଣନ କରିଦେଲେ ଭଗ୍ନାଂଶଟା ଓଲଟିଯିବ, 2 ବିଭକ୍ତଟା 1 ବିଭକ୍ତ 2 ହେଇଯିବ। କଟେଇବା, 2 1 2, ଏଠି ଆସିଲା ଉପରେ 16, ତ 16 ବିଭକ୍ତ 3। କେତେ ପରେ ଆସିଲା ଆମର? ବି ର ମୂଲ୍ୟ ଆସିଲା ଆମର 16 ବିଭକ୍ତ 3। ତ ଆମେ ଏଠି କେତେ ପକେଇବା? 16 ବିଭକ୍ତ 3 ପକେଇବା। 16 ବିଭକ୍ତ 3। ଦେଖ, 16 ଦୁଗୁଣେ 32 ଇଣ୍ଟୁ ଏକ୍ସ କୁ ଏକ୍ସ ହେଲା, ତଳେ 3 କୁ 3 ହେଲା, ଆସିଲା ନା ନାଇଁ? ଠିକ ସେ ଠିକ ଅଛି, ଅତି ସହଜ ନା ପିଲାମାନେ? ନେକ୍ସଟ ଆମେ ଏଠି ପ୍ଲସ୍ ବି ସ୍କୋୟାର କରିବା। ବି ମାନେ କେତେ ଆସିଲା? 16 ବିଭକ୍ତ 3 ଆସିଲା, ତ 16 ବିଭକ୍ତ 3ର ହୋଲ ସ୍କୋୟାର କରିଦେଲେ ନାଇଁ କି? ଏପଟେ ଯଦି ଗୋଟେ 16 ବିଭକ୍ତ 3 ଆମେ ଏଡ୍ କଲେ, ତ ଆମେ କଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି 16 ବିଭକ୍ତ 3 ଏଡ୍ କରିବାକୁ ପଡିବ ଆମକୁ, ନାଇଁ କି? ତ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେପଟେ ଆମର କଣ ଅଛି? ମାଇନସ୍ 4 ଅଲରେଡି ଅଛି ନା ନାଇଁ? ମାଇନସ୍ 4 ପାଖରେ ଆମେ କଣ କରିବା? ଏଡ୍ କରିବା 16 ବିଭକ୍ତ 3। ତ ମାଇନସ୍ 4 ପ୍ଲସ୍ 16 ବିଭକ୍ତ 3ର ହୋଲ ସ୍କୋୟାର। ଠିକ ଅଛି। This implies ଏଠି a plus a minus b ର ହୋଲ ସ୍କୋୟାର ଆଣିଦେବା। A ମାନେ ହଉଛି ଆମର x, minus b ମାନେ ହଉଛି ଆମର 16 ବିଭକ୍ତ 3ର whole square is equal to ସେପଟେ ଅଛି ଆମର ମାଇନସ୍ 4 ପ୍ଲସ୍ 16ର ସ୍କୋୟାର। 16 ଇଣ୍ଟୁ 16 କଲେ କେତେ ଆସିବ? 256। 16କୁ ଦୁଇଥର ଯଦି ଆମେ ଗଣିବା ଆସିଲା 256। ତଳେ ଅଛି 3, 3କୁ ଦୁଇଥର ଗୁଣିଲେ ଆସିଲା ଆମର 9। ଏବେ ଏଇଟା ଭଗ୍ନାଂଶ ମିଶାଣ ଫେଡ଼ାଣ ଆମେ ଏଠି କରିକି ଆକୁ ସଲ୍ଭ କରିବା। This implies x minus 16 ବିଭକ୍ତ 3 ର whole square is equal to, ଆ ତଳେ କିଛି ନାହିଁ, 1, 1 ଆଉ 9ର ଲସାଗୁ ଆସିଲା 9। 1 9କୁ କଣ କରିବା? 1 ଦ୍ୱାରା ହରିବା, 1 ନୂଆ 9 ଆସିଲା କେତେ? 9 ଆସିଲା। 9 ଗୁଣନ ଆମର ମାଇନସ୍ 4, ନାଇଁ କି? 9 ଚଉ 36, ତ ମାଇନସ୍ 36 ମିଶାଣ 9କୁ 9 ହେଲେ 1 ଇଣ୍ଟୁ 256, ସେଇ ସେତିକି ଆସିଲା ନା ନାଇଁ? This implies x minus 16 ବିଭକ୍ତ 3ର whole square is equal to ଏଟା 256 ରୁ 36କୁ ଫେଡ଼ିବା, ମାଇନସ୍ ଅଛି ନାଇଁ କି? ଫେଡ଼ିଲେ କେତେ ଆସିବ ଆମର? 220 ବିଭକ୍ତ 9। ଠିକ ଅଛି। ଏବେ ଆମକୁ କଣ ଦରକାର? X minus 16 ବିଭକ୍ତ 3 is equal to ଏ ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ, 220 ବିଭକ୍ତ 9 ଆସିଲା। ତ ଆର ବର୍ଗମୂଳ କେତେ ବାହାରିବ? ପ୍ଲସ୍ ଅର୍ ମାଇନସ୍ 220 ତ ବର୍ଗମୂଳ ବାହାରିବନି ନା ନାଇଁ? ତ ଆମେ କଣ କରିବା? ପ୍ଲସ୍ ଅର୍ ମାଇନସ୍ ସେଠି ସେମିତି ଲେଖିଦେବା, 220ର ରୁଟ୍ ଓଭର କରିକି ତଳେ 9ର ବର୍ଗମୂଳ ବାହାରି ପଡିବ, 3 ଆମର 9ର ବର୍ଗମୂଳ, ତ 3 ଲେଖିଦେଲେ ନାଇଁ କି? ଏବେ ଆମେ ଦିଟା ଭ୍ୟାଲ୍ୟୁ ବାହାର କରିବାକୁ ପଡିବ। ତ x is equal to ଦେଖ, ମାଇନସ୍ 16 ବିଭକ୍ତ 3ଟା ଯେତେବେଳେ ସେପଟେ ଗଲା କଣ ହବ? ପ୍ଲସ୍ 16 ବିଭକ୍ତ 3 ହେଇଯିବ ନାଇଁ କି? ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ତ ଭ୍ୟାଲ୍ୟୁ କଣ ଅଛି? Plus or minus root over of 220 divided by 3 ଅଛି। ତ ଏକ୍ସ ର ଦିଟା ମୂଲ୍ୟ ବି ଲେଖିଦେବା। ଏକ୍ସ is equal to ଗୋଟେ ହଉଛି 16 ବିଭକ୍ତ 3 plus root over of 220 divided by 3 କିମ୍ବା 16 ବିଭକ୍ତ 3 minus root over of 220 divided by 3। ଦିଟା ଭ୍ୟାଲ୍ୟୁ ଲେଖିଦେଲେ ନାଇଁ କି? ତ କେତେ ଆସିଲା ଏଠି? This implies x is equal to ଦେଖ, ଏଇଠି 3 ଅଛି, ଏଇଠି ବି 3 ଅଛି ନାଇଁ କି? ଦିଟା ଯାକର ତ ଦି ପଟ ଯାକର ଆମର କଣ 1 ବିଭକ୍ତ 3 ଆମର କମନ ଅଛି ନାଇଁ କି? ତ 1 ବିଭକ୍ତ 3 ଆମେ ଏଠି କମନ କାଢିଦେଲେ ଉପରେ କଣ ରହିଲା ଆଉ? 16 ପ୍ଲସ୍ ରୁଟ୍ ଓଭର 220। ଏଇଠି ସେମିତି କିମ୍ବା ଏଇଠି ବି ଆମେ 1 ବିଭକ୍ତ 3 କମନ କାଢିଦେଲେ ଆସିଲା 16 ମାଇନସ୍ ରୁଟ୍ ଓଭର 220। ଏମିତି ଲେଖିଲେ ହବ। ବାକି ତମେ ଏମିତି ବି ଖାଲି ଲସାଗୁ 3 କରିଦେଇକି 16 ବିଭକ୍ତ 16 plus 220 root over of 220 divided by 3 ବି ଲେଖିଦେଲେ ହେଇଯିବ। ଏମିତି ବି ଲେଖିଲେ ହବ, କୋଉଟା ବି ହବ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, ବିଟ୍ ନମ୍ବର 5ରେ ଦେଇଛି x square plus 2px minus 3qx minus 6pq is equal to 0 ଦେଇଛି। ପିଲାମାନେ, ଏଠି ଚାରୋଟି ପଦ ଦେଇଛି, ତ ତମମାନେ କିଛି କନଫ୍ୟୁଜନ ହବନି, କିଛି ବି ପ୍ରୋବ୍ଲେମ ନାହିଁ। ଏଠି ଆମେ ୟାକୁ ତିନୋଟି ପଦରେ ପରିଣତ କରିବା। କାହିଁକି ଆମର ଦ୍ୱିଘାତ ସମୀକରଣରେ ଆମେ ଜେନେରାଲି କଣ ଦେଖିଛେ ନା a x square plus b x plus c ତିନୋଟି ପଦରେ ଆମେ ଦେଖିଛେ ନାଇଁ କି? ଆକୁ ବି ଆମେ ସେପରି ତିନୋଟି ପଦରେ ସଜେଇକି ଆଣିଦେବା। ତ କଣ କରିବା ପ୍ରଥମେ ଦେଖ, ପ୍ରଥମ ତ ପଦ ଦେଇଛି x square plus 2px minus 3qx ଦେଇଛି। ଯୋଉ ମାଇନସ୍ 6pq ଟାକୁ ଆମେ କଣ କରିବା? Is equal to ସେପଟେ ନେଇଯିବା, କଣ ହବ? ପ୍ଲସ୍ 6pq ହେଇଯିବ ନା ନାଇଁ? This implies ଏଇଠି ଆମର ତ ମୁଁ କହିଥିଲି ଯେ ପ୍ରଥମେ ଆମେ ଯୋଉ ଦେଖିବା ପ୍ରଥମ ପଦର ଯୋଉ ସହଗ ଅଛି କିଏ ସେଟା 1। ତ ସେ 1 ଦ୍ୱାରା ଯେ ପ୍ରଥମ ପଦର ଯିଏ ସହଗ ଅଛି ସେ ସହଗ ଦ୍ୱାରା ଆମେ ବାମ ପାର୍ଶ୍ୱକୁ ଆଉ ଦକ୍ଷିଣ ପାର୍ଶ୍ୱକୁ ସବୁବେଳେ ନେଇକି ହରିବା ନାଇଁ କି? କିନ୍ତୁ ଏଇଠି କଣ ଦେଇଛି? ଏକ୍ସ ସ୍କୋୟାର ସହଗ 1 ଅଛି, ତ 1 ଦ୍ୱାରା ଯଦି ଏସବୁ ହରିବା ତ ସେମ୍ ସଂଖ୍ୟା ହିଁ ଆସିବ। ତ ସେଥିପାଇଁ ଆମକୁ କିଛି ଆଉ ଆବଶ୍ୟକ ନାହିଁ ହରିବାକୁ ନାଇଁ କି? ଯଦି ଆମର ଅନ୍ୟ କୌଣସି 2 ଥାନ୍ତା ତେବେ ତାକୁ ଆମକୁ ନିଶ୍ଚିତ ରୂପରେ ହରିକି ଲେଖିବାକୁ ପଡିଥାନ୍ତା। 1 ଦ୍ୱାରା ଅଛି, 1 ଅଛି, ସେଥିପାଇଁ ଆମେ କଣ କରିବା? ହରିଲେ ବି ଆମର ସେଇ ସଂଖ୍ୟା ହିଁ ଆସିବ, ସେତିକି ହିଁ ଆସିବ, ସେଥିପାଇଁ କୌଣସି ଆଉ ଆବଶ୍ୟକ ନାହିଁ। ତ ଆମେ ସେମିତି ହିଁ ଲେଖିଦେଲେ।
ଏବେ ଆକୁ ଆମେ କ'ଣ କରିବା? ଏକ୍ସ ସ୍କୋୟାର ଅଛି। ଦେଖ, ଏ ଦୁଇଟି ଯାକ ପଦ ଦେଖ, ଏ ଦୁଇଟି ଯାକ ପଦ ଭିତରେ ତୁମକୁ କ'ଣ କମନ ଅଛି ନା ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତ ଆମେ ଆକୁ କ'ଣ କରିବା? ଏକ୍ସ କମନ ନେଇଯିବା, ଠିକ ଅଛି। ରହିଲା ଆଉ କିଏ ରହିଲା? ଟୁ ପି ରହିଲା ଖାଲି, ନାଇଁ କି? ଏକ୍ସ ବାହାରି ପଡ଼ିଲା, ମାଇନସ୍ ଏଇଠି ବି ଏକ୍ସ ବାହାରି ପଡ଼ିଲା, ଆଉ ରହିଲା ଥ୍ରୀ କ୍ୟୁ। ଥ୍ରୀ କ୍ୟୁ ଲେଖିଦେଲେ is equal to six p q, ନାଇଁ କି? ଆସିଗଲା ତମର। ଏବେ ଆମେ କ'ଣ କରିବା? ଏଇ ଯୋଉ ଦୁଇଟି ପଦକୁ ନେଇକି ଆକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ତାକୁ ପରିଣତ କରିବା। ତ ଏ ଏକ୍ସ ସ୍କୋୟାର ଅଛି, ତାକୁ ଏ ର ସ୍କୋୟାର କରିବା, x square plus two into a ମାନେ ଏକ୍ସ ଇଣ୍ଟୁ ବି। ମୁଁ ତମକୁ କହିଥିଲି ବି ପଦ ଆଣିବାର ଅଛି ମାନେ ତମର ଉପରେ କ'ଣ ସେ ପଦ ଅଛି ଦେଖିବ, ଏକ୍ସ କୁ ଛାଡ଼ିକି ଅଛି two p minus three q। ଯାହା ଥିବ, ଯେକୌଣସି ପଦ, 1 ଥାଉ କି 2 ଥାଉ କି 17 ଥାଉ କି 20 ଥାଉ କି 22 ଥାଉ କି 2/3 ଥାଉ, 5 ଥାଉ, ଯାହା ଥାଉ, ଭଗ୍ନାଂଶ ଥାଉ, ଯାହା ଥାଉ, ତାକୁ ତମେ କ'ଣ କରିବ? 2 ଦ୍ୱାରା ଯଦି ହରିଦେବ ତେବେ ତମର ଏଇ ଯୋଉ ବି ପଦଟା ତମର ଏଇଠି ଯୋଉ ଅଛି ଏଇଟା ଆସିଯିବ। ତ ଏଇଠି ତମର two p minus three q ଅଛି, ଆକୁ କ'ଣ କରିବା? ଆମେ 2 ଦ୍ୱାରା ହରିଦେବା, ଠିକ ଅଛି। ଆକୁ ହରିଲେ ଟୁ ପି ମାଇନସ୍ ଥ୍ରୀ କ୍ୟୁ କୁ ଆମେ ବାଇ ଟୁ କରିଦେଲେ, ଠିକ ଅଛି। ଇଏ ଆମର ଆସିଗଲା ବି ପଦ, ଠିକ ଅଛି। ତ a square plus two a b ଆସିଲା ପ୍ଲସ୍ ବି ସ୍କୋୟାର, ବି ମାନେ କେତେ? Two p minus three q ର ଥ୍ରୀ କ୍ୟୁ ବାଇ ଟୁ ର ହୋଲ୍ ସ୍କୋୟାର ଆସିଲା ବି is equal to ସେପଟେ ଅଛି କ'ଣ? Six P Q. ଆମେ ଏଠି two p minus three q by two ର ହୋଲ୍ ସ୍କୋୟାର ଗୋଟେ ଏକ୍ସଟ୍ରା ଏଡ୍ କରିଛେ, ତ ଏପଟେ ବି ଆମେ ଗୋଟେ two p minus three q divided by two ର ହୋଲ୍ ସ୍କୋୟାର ଗୋଟେ ଏକ୍ସଟ୍ରା ଆମେ ଏଠି ଏଡ୍ କରିବା, ନାଇଁ କି? ଯାହାଦ୍ୱାରା କି ଆମର କିଛି ବି ପରିବର୍ତ୍ତନ ଘଟିବ ନାହିଁ, ନାଇଁ କି? କାହିଁକି ନା plus two p minus three q ର ବାଇ ଟୁ ର ହୋଲ୍ ସ୍କୋୟାରକୁ ଯଦି ଆମେ ଏପଟେ ଭିତରକୁ ଆଣିଦେବା ଆମ ପାର୍ଶ୍ୱକୁ, ତ ପ୍ଲସ୍ ମାଇନସ୍ ହେଇଯିବ ସିଏ, ତ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ, ନା ନାଇଁ? ଏବେ ଆସିଗଲା ଆମର a square plus two a b plus b square ଏଇଟା, ନାଇଁ କି? ଆକୁ ଲେଖିଦେବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ। ଏ ମାନେ ହେଉଛି ଏକ୍ସ ପ୍ଲସ୍ ବି ମାନେ ହେଉଛି two p minus three q by two। ଲେଖିଦେବା two p minus three q by two ର ହୋଲ୍ ସ୍କୋୟାର, ଠିକ ଅଛି, is equal to ସେପଟେ କ'ଣ ଅଛି ଏଠି ଆମର? ଦେଖ, ଏଠି ସିକ୍ସ ପି କ୍ୟୁ ଅଛି, ଲେଖିଦେବା ସିକ୍ସ ପି କ୍ୟୁ, ଠିକ ଅଛି। ନେକ୍ସଟ ଏଠି ଅଛି ଆମର ପ୍ଲସ୍, ଦେଖ ଏଠି ଅଛି ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ନାଇଁ କି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? ଏ ସ୍କୋୟାର, ଏ ମାନେ କ'ଣ? ଟୁ ପି ର ସ୍କୋୟାର ମାଇନସ୍ ଟୁ ଇଣ୍ଟୁ ଏ ମାନେ ହେଉଛି ଟୁ ପି ଇଣ୍ଟୁ ବି ମାନେ ହେଉଛି ଏଠି ଥ୍ରୀ କ୍ୟୁ, ଥ୍ରୀ କ୍ୟୁ ଦେଇଛି, ପ୍ଲସ୍ ଥ୍ରୀ କ୍ୟୁ ର whole square b square divided by ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର ହେଉଛି 4। This implies x plus 2p minus 3q divided by 2 ଏଠି ଅଛି, ଆର ଯେମିତି ଲେଖିଦେବା, ଯେମିତି ଅଛି ସେମିତି। ଏଠି ଦେଖ ଅଛି 6pq plus 2p ର ସ୍କୋୟାର କେତେ ଆସିଲା? ଦୁଇକୁ ଦୁଇ ଥର ଗୁଣିଲେ 4, p ର ସ୍କୋୟାର କଲେ p square ଆସିଲା, ମାଇନସ୍ ଦୁଇ ଦୁଗୁଣେ ଚାରି ତିରିକି 12 pq ଆସିଲା ଏଠି ଗୁଣିଲୁ କି, ତ 12 pq plus ଇଏ ତିନି ର ସ୍କୋୟାର କେତେ ହେଲା? ତିନିକୁ ଦୁଇ ଥର ଗୁଣିଲେ 9, କ୍ୟୁ ର ସ୍କୋୟାର କଲେ କ୍ୟୁ ସ୍କୋୟାର, କ୍ୟୁ କୁ ଦୁଇ ଥର ଗୁଣିଲେ କ୍ୟୁ ସ୍କୋୟାର ଆସିଲା, ଡିଭାଇଡେଡ ବାଇ ଇଏ ଆସିଲା ତମର 4। ଆକୁ ଆମେ ଏତଳେ କିଛି ନାହିଁ ବୋଲେ ଏକ ଅଛି, ଆକୁ ଏବେ ଭଗ୍ନାଂଶ ମିଶାଣ କରିବା ନା ନାଇଁ? ଭଗ୍ନାଂଶ ମିଶାଣ କରିକି ଦେଖିବା କେତେ ଆସୁଛି। This implies x plus 2p minus 3q divided 2 ର whole square is equal to ତଳେ କିଛି ନା, 1 ଆଉ 4 ଲସାଗୁ ଆସିଲା ଆମର 4, ନାଇଁ କି? 4 କ'ଣ କରିବା ଏବେ? ଏକ ଏକ ଦ୍ୱାରା ହରିବା, ନାଇଁ କି? ଏକ ଚଉ ଚାରି ଆସିଲା, ଚାରି ଇଣ୍ଟୁ ଛଅ କେତେ ଆସିଲା? 24, ଛଅ ଚଉ 24, ତ 24 ପି କ୍ୟୁ ପ୍ଲସ୍ ଚାରିକୁ ଚାରି ହେଲେ ଏକ, ଏକ ଇଣ୍ଟୁ ଏ ସବୁ ଯାକ ସଂଖ୍ୟା ଯଦି ଗୁଣିବା ସେମିତି ହିଁ ଆସିବ, four p square minus 12 p q plus nine q square, ହଁ ନାଇଁ? This implies x plus 2p minus 3q divided by 2 ର whole square is equal to, ଦେଖ ଏ 24 PQ ଅଛି, ଏଠି 12 PQ ଅଛି। 24 PQ ରୁ 12 PQ ଫେଡ଼ିଲେ ଆଉ ରହିଲା କେତେ? 12 PQ ରହିଲା। ତ 12 PQ plus 4 p square plus nine q square divided by ଆସିଲା 4, ନା ନାଇଁ? ଏବେ ଆମେ ଆକୁ କ'ଣ କରିବା? ଏମିତି ଲେଖିବା x plus 2p minus 3q divided by 2 ର whole square is equal to, ଆକୁ ଆମେ ଏମିତି ରୂପରେ ସଜେଇକି ଲେଖିବା। ପ୍ରଥମେ ଲେଖିବା ଫୋର୍ ପି ସ୍କୋୟାର, କାହିଁକି ଆକୁ ବି ଆମେ ଗୋଟେ ଫର୍ମୁଲା ରୂପରେ ଆଣିବା ପାଇଁ, ଠିକ ଅଛି। ଫୋର୍ ପି ସ୍କୋୟାର, ତାପରେ 12 ପି କ୍ୟୁ, ତାପରେ ଲେଖିବା nine q square divided by four। ୟାକୁ ଏ ଉପରଟାକୁ ଆମେ ଏ ପ୍ଲସ୍ ବି ର ଫର୍ମୁଲାରେ ଆଣିବା ପାଇଁ ଏମିତି ଲେଖିବା। ତ କେମିତି ଆସୁଛି ଏ ପ୍ଲସ୍ ବି ର? ଏକ୍ସ ପ୍ଲସ୍ ଉପରେ ଅଛି two p minus three q divided by two ର ହୋଲ୍ ସ୍କୋୟାର Is equal to, ଦେଖ, 2p କୁ, 4p କୁ ଆମେ 2p ର ହୋଲ୍ ସ୍କୋୟାର ଲେଖିବା। 2 ଦୁଗୁଣେ 4, p ର ସ୍କୋୟାର p square ଆସିଲା। ପ୍ଲସ୍ ଆକୁ ସେମିତି 2 ଇଣ୍ଟୁ ଏ ମାନେ ହେଉଛି 2p into ବି ମାନେ ହେଉଛି 3q plus ବି ମାନେ ହେଉଛି 3q ର ହୋଲ୍ ସ୍କୋୟାର। ଠିକ ଅଛି, ଏଇଟା ନାଇଁ କି? 3ର ସ୍କୋୟାର 9, କ୍ୟୁ ର ସ୍କୋୟାର କ୍ୟୁ ସ୍କୋୟାର। ଠିକ ଅଛି, a square plus 2ab plus b square formula ଏଇଟା ଆସିଗଲା, ଡିଭାଇଡେଡ୍ ବାଇ 4 ହେଇଗଲା, ନାଇଁ କି? This implies ଏବେ a plus x plus, sorry, 2p minus 3q divided by 2 ର whole square is equal to, ଦେଖ, ଏଟା a ହେଉଛି 2p ଆଉ b ହେଉଛି 3q, ନାଇଁ କି? ତ ଇଏ ଆସିଲା a plus b ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଆସିଲା ଇଏ 4, ନା ନାଇଁ? ଏବେ ଦେଖିବା, ଏବେ କ'ଣ ହବ ନା ସ୍କୋୟାରଟା ସେପଟେ ଚାଲିଯିବ। ତ କ'ଣ ହବ? ସ୍କୋୟାରଟା ଯଦି ସେପଟେ ଚାଲିଗଲା ତ ରୁଟ୍ ଓଭର ହେଇଯିବ। ତ plus or minus root over of 2p plus 3q ର ସ୍କୋୟାର ଡିଭାଇଡେଡ୍ ବାଇ 4, ନାଇଁ କି? ଏବେ କ'ଣ କରିବା? ଏ ଦେଖ, ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ ହେଇଗଲା, ଚାରିର ବର୍ଗମୂଳ 2 ଆସିଗଲା, ନାଇଁ କି? ତ ଏବେ ଲେଖିବା ଚାଲ। ଆସିଲା ଆମର 2p plus 3q divided by 2। ଠିକ ଅଛି, ଯେତେବେଳେ ବର୍ଗମୂଳ ବାହାରିବ ସେତିକି ଆସିଲା। ଏବେ ଆମେ କ'ଣ କରିବା? This implies x is equal x ର ଦୁଇଟି ମାନ ବାହାରିବ। 2p minus 3q divided by 2 କୁ ଆମେ କ'ଣ କରିବା? ସେପଟେ ନେଇଯିବା। ଏଟା କ'ଣ ହବ? ପ୍ଲସଟା ଅଛି, ମାଇନସ୍ ହେଇଯିବ। ତ ଲେଖିବା minus 2p minus 3q divided by 2 plus or minus 2p plus 3q divided by 2 ଆସିଲା ନା ନାଇଁ? This implies ଏବେ x is equal to x ର ଗୋଟେ ଭ୍ୟାଲ୍ୟୁ ଫାର୍ଷ୍ଟ ବାହାର କରିବା, minus 2p minus 3q divided by 2, plus ରେ ଫାର୍ଷ୍ଟ କାଟିଦେବା, 2p plus 3q divided by 2 ବାହାର କଲେ ଏଟା କେତେ ଆସୁଛି? 2 ଆଉ 2ର ଲସାଗୁ 2 ହେଇଗଲା, ନାଇଁ କି? ଲସାଗୁ ରହିଲା 2, କଟ ହରିବେ, ହରିଲେ 1 ଆସିଲା, 1 ଇଣ୍ଟୁ ସେତିକି ହିଁ ଆସିବ। ତ ମାଇନସ୍ ଅଛି, ଏ ଯୋଉ ବ୍ରାକେଟ ଅଛି, ବ୍ରାକେଟ ଖୋଲିଲେ ମାଇନସଟା ଗୁଣି ହବ ଭିତରେ, minus plus minus 2p minus minus plus 3q, ନାଇଁ କି? Plus 2p plus 3q। ଠିକ ଅଛି, ତ କ'ଣ କଟିଲା ଦେଖ, minus 2p plus 2p ଏଠି ଆମର କଟିଗଲା। ତ କଟେଇଦେବା, ଆସିଲା କିଛି 3q plus 3q is equal to 3 3 6 q divided by 2 ଆସିଲା। ଆକୁ କଟେଇବା, 2 1 2, 2 ତିରିକି 6, ତ ଆସିଲା କେତେ? 3q। ତ ଗୋଟିଏ ବୀଜ ଆସିଲା ଆମର 3q। ଅନ୍ୟ ବୀଜଟି ଦେଖିବା। This implies x equal plus ର ଦେଖି ଦେଇଥିଲା, ଏବେ ମାଇନସ୍ ର, ନାଇଁ କି? Minus 2p minus 3q divided by 2 minus 2p plus 3q divided by 2। ଠିକ ଅଛି, ଏବେ ଆମେ ମାଇନସ୍ ର କରିବା। ମାଇନସ୍ ର କଲେ କେତେ ଆସୁଛି ଦେଖିବା। ଆକୁ ସେମିତି 2 ଆଉ 2ର ଲସାଗୁ 2 ନେଲେ, 2କୁ 2ର ହେଲେ 1 ଆସିଲା, 1 ଇଣ୍ଟୁ ଏ ଉପରେ 2p minus 3q କଲେ ସେତିକି ହିଁ ଆସିବ। ଏବେ କିନ୍ତୁ ମାଇନସ୍ ଅଛି, ବ୍ରାକେଟ ଅଛି, ସେଥିପାଇଁ ମାଇନସଟା ଗୁଣିବା। ତ minus 2p minus minus plus 3q ହେଲା, ନାଇଁ କି? ତାପରେ ଦେଖିବା, 2 କୁ 2ର ହେଲେ 1 ଆସିଲା, 1 into 2p plus 3q ସେତିକି କଲେ ସେ ସେତିକି ହିଁ ଆସିବ, 2p plus 3q ହିଁ ଆସିବ ନା ନାଇଁ? କିନ୍ତୁ ଏଠି ଆଗରେ ଆମର ମାଇନସ୍ ଅଛି, ତ ମାଇନସ୍ ଦ୍ୱାରା ଗୁଣିବା, ବୁଝିଲେ? ଏଠି ବ୍ରାକେଟ ରହିବ, ଠିକ ଅଛି। ତ ମାଇନସ୍ ପ୍ଲସ୍ ମାଇନସ୍ ହେଲା 2p minus plus minus 3q, ଠିକ ଅଛି, is equal to, ଦେଖ, ମାଇନସ୍ 2p, ସରି, ଏଠି ପ୍ଲସ୍ 3q, ଏଠି ଦେଖ ମାଇନସ୍ 3q, ଦିଟା ଯାକ କ୍ୟାନସେଲ ହେଇଗଲା, ରହିଲା ମାଇନସ୍ 2p minus 2p, ତ କେତେ ହେଲା? ମାଇନସ୍ 4p। ଦିଟା ଯାକ ମାଇନସ୍ ଆସିଲା, 2 ଟଙ୍କା ବାକି ରହିଲା, ଆଉ ଥରେ 2 ଟଙ୍କା ବାକି ରହିଲା, ତ 4 ଟଙ୍କା ବାକି ହେଇଗଲା ନା ନାଇଁ? ତ ମାଇନସ୍ 4p divided by 2 ଆସିଲା। ତ 2 1 2, ଏଠି 2 ଦୁଗୁଣେ 4, ତ ମାଇନସ୍ 2p, minus 2p, ବୁଝିଲା? ତ ସମୀକରଣ ଗୋଟିଏ ବୀଜ କେତେ ଆସିଥିଲା? ପ୍ରଥମେ 3q ଆସିଥିଲା, ଦ୍ୱିତୀୟ ବୀଜଟି ଆସିଲା ମାଇନସ୍ 2p। ତ ଲେଖିଦେବା, ଅତଏବ ସମୀକରଣର ବୀଜ ଦ୍ୱୟ ହେଉଛି, ଗୋଟେ ହେଉଛି 3q ଓ ମାଇନସ୍ 2p। ଠିକ ଅଛି। ବିଟ୍ ନମ୍ବର 6 ଦେଇଛି ପିଲାମାନେ, root 3 x square plus 10 x plus 8 root 3 is equal to 0। ଏ ସମୀକରଣଟି ତୁମେ ଭଲସେ ଦେଖିପାରୁଛ ପିଲାମାନେ। ଏକ୍ସ ସ୍କୋୟାର ଯୋଉ ପ୍ରଥମ ପଦ ଅଛି, ସେ ଏକ୍ସ ସ୍କୋୟାରର ଯୋଉ ସହଗ ଅଛି, ଯେ ପ୍ରଥମ ପଦରେ ଯୋଉ ଏକ୍ସ ସ୍କୋୟାର ସହଗ ଅଛି, ସିଏ ହେଉଛି ଆମର ରୁଟ୍ 3। ତ ଆମେ କ'ଣ କରିବାକୁ ପଡିବ? ପ୍ରଥମ ପଦର ଯୋଉ ସହଗ ଅଛି, ତାକୁ ଆମେ ଉଭୟ ପାର୍ଶ୍ୱରେ ହରିବାକୁ ପଡିବ। ତ ଚାଲ ହରିଦେବା। Root 3 x square divided by root 3, ନାଇଁ କି, plus 10 x divided by root 3।
Plus 8 root 3 divided by root 3 is equal to 0 divided by root 3, ନା ନାଇଁ? ତ କଟିଲା ରୁଟ୍ 3 ରୁଟ୍ 3, ଇଏ ବି ରୁଟ୍ 3 ରୁଟ୍ 3 କଟିଲା। ଏବେ ସମୀକରଣଟା କେତେ ଆସିଲା ଦେଖିବା। ଆସିଲା ଆମର x square plus 10x divided by root 3 plus 8 ଆସିଲା, is equal to ସେପଟେ 0 ହେଇଗଲା, ନା ନାଇଁ? ଏବେ ଆମେ କ'ଣ ସି ଯୋଉ ଧ୍ରୁବକ ଅଛି ତାକୁ ଆମେ, ସି ମାନେ କ'ଣ ଏଇଟା ଅଛି, ଏଇଟାକୁ ଆମେ ସେପଟେ ନେଇଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବା। ତ କ'ଣ ହବ? ସିଏ ମାଇନସ୍ ହେଇଯିବ, ନାଇଁ କି? କାହିଁକି? ସି ପ୍ଲସ୍ରେ ଅଛି, ପ୍ଲସ୍ 8 ଅଛି, ତାକୁ ଯଦି ଆମେ ସେପଟେ ନେଇଗଲେ ତ ଆସି ମାଇନସ୍ 8 ହେଇଗଲା। ଏବେ ଆମେ ଏଇ ଯୋଉ ଦୁଇଟା ପଦକୁ କ'ଣ କରିବାକୁ ପଡ଼ିବ ପିଲାମାନେ, ତମେ ହିଁ କୁହ। ସବୁ ଆମେ ବହୁତ ଏବେ ପାଞ୍ଚଟା ପୁରା ଚାରିଟା ଗଣିତ କଲେଣି, ପାଞ୍ଚଟା ଗଣିତ କଲେଣି ଏଇପରି। ଆକୁ ଆମେ ଏବେ କ'ଣ କରିବାକୁ ପଡ଼ିବ ନା ଏ ପ୍ଲସ୍ ବିର ଫର୍ମୁଲାରେ ଆଣିବାକୁ ପଡ଼ିବ। କାହିଁକି? ପ୍ଲସ୍ରେ ଅଛି, ମାଇନସ୍ ଥିଲେ ମାଇନସ୍ରେ କରିଥାନ୍ତ, ପ୍ଲସ୍ରେ ଅଛି ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଣିବାକୁ ପଡ଼ିବ। A square plus 2 ab plus b square, ନାଇଁ କି? ତ ଏ ସ୍କୋୟାର ମୁଁ ଲେଖିଦେଲି, ଏକ୍ସର ହୋଲ୍ ସ୍କୋୟାର, ହୋଲ୍କୁ ସ୍କୋୟାର କରିଦେଲେ ଏକ୍ସ ସ୍କୋୟାର ହେଉଛି, ପ୍ଲସ୍ 2 ଇଣ୍ଟୁ ଏ ମାନେ କେତେ? ଏକ୍ସ ଅଛି, ତ 2 ଇଣ୍ଟୁ ଏକ୍ସ ହେଇଗଲା। ଏବେ ଆମେ ଏଠି ବି କେତେ ପକେଇବାର ଅଛି? କ'ଣ କହିଥିଲି ତମକୁ ନା ଏ ପାଖରେ ଯେଉଁ ପଦ ରହେ, ଯେଉଁ ଅଙ୍କଟି ରହିଥିବ, ସେ ଅଙ୍କକୁ ତମେ 2 ଦ୍ୱାରା ହରିଦବ କହିଥିଲି। ଏଠି କୋଉ ପଦଟି, କୋଉ ଅଙ୍କଟି ଅଛି ନା 10 ବିଭକ୍ତ ରୁଟ୍ 3 ଅଙ୍କଟି ଅଛି, ନାଇଁ କି? ତ ଆମେ ଏଠି 10 ବିଭକ୍ତ ରୁଟ୍ 3କୁ କ'ଣ କରିବା? ଡିଭାଇଡେଡ୍ ବାଇ 2 କରିବା, ଠିକ ଅଛି? କଲେ କେତେ ଆସୁଛି? 10 ବିଭକ୍ତ ରୁଟ୍ 3, ହରଣଟା ଗୁଣରେ ହେଇଗଲେ ଭଗ୍ନାଂଶଟା ଉଲ୍ଟିକି 1 ବିଭକ୍ତ 2 ହେଇଯିବ, ନାଇଁ କି? 2 1 2, ଉପରେ 2 ପଞ୍ଚା 10 ଆସିଲା, 5 1 5 ବିଭକ୍ତ ରୁଟ୍ 3। ତ ଏଠି ଆସିବ 5 ବିଭକ୍ତ ରୁଟ୍ 3 ପ୍ଲସ୍ ଏଇଟା ବି ମିଳିଗଲା। ବି କେତେ ଆସିଲା? 5 ବିଭକ୍ତ ରୁଟ୍ 3। ତ ଆମେ ଲେଖିଦେବା 5 ବିଭକ୍ତ ରୁଟ୍ 3 ର ହୋଲ୍ ସ୍କୋୟାର, ବି ସ୍କୋୟାର ଆସିଗଲା, is equal to ଏପଟେ ବି ଆମେ ଗୋଟେ କ'ଣ କରିବାକୁ ପଡ଼ିବ? 5 ବିଭକ୍ତ ରୁଟ୍ 3 ଏଡ୍ କରିବାକୁ ପଡ଼ିବ। କାହିଁକି? ଯେତେବେଳେ ବାମ ପାର୍ଶ୍ୱରେ କଲେ ସେତେବେଳେ ଦକ୍ଷିଣ ପାର୍ଶ୍ୱରେ ବି କରିବା, ଠିକ ଅଛି? ତାପରେ ଅଛି କ'ଣ? ମାଇନସ୍ 8। This implies, ଏବେ ଆକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ଏ ପ୍ଲସ୍ ବି ମାନେ ହେଉଛି 5 ବିଭକ୍ତ ରୁଟ୍ 3 ର whole square is equal to, ଏବେ କ'ଣ ହବ ଦେଖ ପିଲା, ତମମାନେ ଏଇଠି ମୁଁ ଯେତେବେଳେ 5 ବିଭକ୍ତ ରୁଟ୍ 3 ପକେଇଲି, ତମେ ଏଇଠି ପରେ ଚେକ୍ ବି କରୁଥିବ ଯେ ଉପରେ ସେଇ ସଂଖ୍ୟାଟା ଆସୁଛି କି ନାହିଁ, 10x plus root 3 ଆସୁଛି କି ନାହିଁ। ଦେଖ, 2 ପଞ୍ଚା 10 ଇଣ୍ଟୁ ଏକ୍ସ 10 x divided by root 3, ଠିକ ଅଛି? ଏବେ is equal ସେପଟେ କ'ଣ ଅଛି ନା 5ର ସ୍କୋୟାର ଆମର କେତେ ଆସିଲା? 25 ଡିଭାଇଡେଡ୍ ବାଇ ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ ମାନେ ରୁଟ୍ 3ର ସ୍କୋୟାର ଆସିଲା ଆମର 3, ମାଇନସ୍ 8। This implies ଆସିଲା ଆମର ଏଇଠି କେତେ ଏବେ? ଏକ୍ସ ପ୍ଲସ୍ 5 ବିଭକ୍ତ ରୁଟ୍ 3ର whole square is equal to, ତଳେ କିଛି ନାହିଁ, ଏକ ଆକୁ ଭଗ୍ନାଂଶ ଫେଡ଼ାଣ କରିବା। 3 ଆଉ 1ର ଲସାଗୁ 3 ନେଲେ, 3କୁ 3 1 ଇଣ୍ଟୁ 25, 25 ମାଇନସ୍ ଆକୁ 3କୁ 1 ଦ୍ୱାରା ହରିଲେ 3 ଆସିଲା, 3 ଇଣ୍ଟୁ 8 24, ନାଇଁ କି? 3 ଅଷ୍ଟା 24। ତ 25ରୁ 24 ପଡ଼ିଲେ କେତେ ଆସିଲା? 1 ବିଭକ୍ତ 3। ତ ଏଠି 1 ବିଭକ୍ତ 3 ଆସିଲା। ଏବେ କ'ଣ କରିବା? ସ୍କୋୟାରକୁ ସେପଟେ ନେଇଯିବା, ନେଲେ କ'ଣ ହବ? ଏଇ ରୁଟ୍ ଓଭର ହେଇଯିବ। ତ ଏକ୍ସ ପ୍ଲସ୍ 5 ବିଭକ୍ତ root 3 is equal to plus or minus root over of 1 ବିଭକ୍ତ 3 ହେଇଯିବ, ନାଇଁ କି? କାହିଁକି? ଏବେ ଆମେ ଆକୁ ବର୍ଗମୂଳ ବାହାର କରିବା, ନାଇଁ କି? ସ୍କୋୟାରଟା ଯେତେବେଳେ ସେପଟେ ଗଲା ରୁଟ୍ ଓଭର, ବର୍ଗମୂଳ ବାହାର କରିବା। ତ କେତେ ଆସିବ ଆମର? 1ର ବର୍ଗମୂଳ 1 ଆସିଲା, ଆଉ 3ର ବର୍ଗମୂଳ କ'ଣ ହବ? ରୁଟ୍ 3 ଆସିବ। ତ ଏଇଟା କ'ଣ ହବ? ପ୍ଲସ୍ ଅର୍ ମାଇନସ୍ 1 ବିଭକ୍ତ ରୁଟ୍ 3 ହବ ତାର ବର୍ଗମୂଳ, ନା ନାଇଁ? ଏବେ ଆମେ ତାକୁ କ'ଣ କେମିତି ଲେଖିବା? ଏକ୍ସ ର ଦୁଇଟି ମୂଲ୍ୟ ବାହାର କରିବା। ଏକ୍ସ ପ୍ଲସ୍ 5 ବିଭକ୍ତ root 3 is equal to plus or minus 1 ବିଭକ୍ତ root 3। This implies x is equal to a plus 5 root 3 ଟା ସେପଟେ ଗଲେ ମାଇନସ୍ 5 ବିଭକ୍ତ ରୁଟ୍ 3 ହବ, ନାଇଁ କି? ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପ୍ଲସ୍ ଅର୍ ମାଇନସ୍ 1 ବିଭକ୍ତ ରୁଟ୍ 3। ଏବେ ଏଠି ଆମର ଦୁଇଟି ଭ୍ୟାଲ୍ୟୁ ବାହାରିବ। X is equal to ଏଠି ପ୍ଲସ୍ 5 ବାଇ ରୁଟ୍ 3 ଅଛି, ତାକୁ ଆମେ ରାଇଟ୍ ସାଇଡ୍ 5 ମାଇନସ୍ 5 ବାଇ ରୁଟ୍ 3 ହେଇଗଲା, plus or minus 1 by root 3। ତ ଏବେ ଆମର ଏଠି ଦୁଇଟି ଭ୍ୟାଲ୍ୟୁ ବାହାରିବ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ତ ଆମେ ଗୋଟେ ପ୍ଲସ୍ରେ ଲେଖିଲେ ଦେଖ minus 5 by root 3 plus 1 by root 3, ଆଉ ଗୋଟେ କିମ୍ବା this implies x is equal to minus 5 by root 3 minus 1 by root 3, ଠିକ ଅଛି? ତ ଦୁଇଟା, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ରେ, ଠିକ ଅଛି? ତ ପ୍ରଥମେ ପ୍ଲସ୍ ରଟା କରିଦବା। This implies x is equal to root 3 root 3 ଲସାଗୁ ନେଲେ ରୁଟ୍ 3 ହିଁ ଆସିଲା। ତ ରୁଟ୍ 3 ଉପରେ ଆସିଲା କ'ଣ? ମାଇନସ୍ 5 ପ୍ଲସ୍ 1 is equal to minus 4 by root 3। ତ ଆସିଲା କେତେ ଏଠି? ମାଇନସ୍ 4 ବାଇ ଆମର ରୁଟ୍ 3 ଆସିଲା ଗୋଟିଏ ଭ୍ୟାଲ୍ୟୁ, ଠିକ ଅଛି? ଏବେ ନେକ୍ସଟ ସେମିତି ଏଠି x is equal to ଏଠି ସେମିତି ରୁଟ୍ 3 ରୁଟ୍ 3 ଲସାଗୁ ନେଲେ ରୁଟ୍ 3 ଆସିଲା। ରୁଟ୍ 3 ରୁଟ୍ 3 କଲେ 1 into minus 5 minus 5 ଇଏ ମାଇନସ୍ 1 is equal to କେତେ ଆସିବ ଏଠି? ମାଇନସ୍ 6 ବାଇ √3। ଏଇଠି ଆସିଲା ଆମର -6 ବାଇ √3। ଆକୁ ତମେ ପିଲାମାନେ ଆଉ ଟିକେ ବି ଯଦି ସଲ୍ୟୁସନ କରିବାକୁ ଚାହୁଁଛ, ତେବେ କ'ଣ କରିବ? ଦେଖ, -4 ବାଇ √3 ଅଛି, ଆକୁ ଉପରେ √3, ତଳେ ବି √3 ଗୁଣିଦେବ। ଗୁଣିଲେ କ'ଣ ହବ ତମର? ଏଠି √3 ଇଣ୍ଟୁ √3 3 ନେଇଯିବ ନାଇଁ କି? ହେଲେ -4 by √3 divided by ଏଠି ଆସିବ 3। ଠିକ ଅଛି। ଆଉ ଗୋଟେ ଅଛି ଆମର ଏଠି ସେମିତି, ତମେ କ'ଣ କରିବ? ଏଠି -6 ବାଇ √3 ଅଛି, ଆକୁ ବି ଯଦି ତମେ ଉପରେ √3 ଆଉ ତଳେ √3 ଗୁଣିବ ଯଦି, କ'ଣ ହବ ନା -6 √3 ଡିଭାଇଡେଡ୍ ବାଇ √3କୁ √3 ଗୁଣିଲେ 3 ଆସିବ। ଦେଖିଲା, 3 1 3, 3 ଦୁଣେ 6 ଆସିଲା। କ'ଣ ଏଠି? -2 √3। ତ ଗୋଟେ ବୀଜ ଆସିଲା କେତେ ନା -4 √3 ବାଇ 3, ଆଉ ଗୋଟେ ଆସିଲା ବୀଜ -2 √3। ଏମିତି ଏଇଠି ଏତିକିରେ ବି ତମେ ସମାଧାନ କରିକି ଏଇଠି ବି ଲାଷ୍ଟ ଲେଖିଲେ ହବ କି ତାକୁ ଆଉଥରେ ତମେ √3 ଆଉ ଉପରେ ତଳେ ଗୁଣିକି ବି ତାକୁ ସମାଧାନ କରି ଏମିତି ଆଣିଲେ ବି ହେଇପାରିବ। ଯେମିତି ବି ତମେ କରିପାରିବ। ଠିକ ଅଛି, ନେକ୍ସଟ ଦେଖିବା। ବିଟ୍ଟା ହେଉଛି ଆମର ବିଟ୍ ନମ୍ବର 7। ଏଇଠି ଆମର ପ୍ରଶ୍ନଟି ଦେଇଛି ପିଲାମାନେ, 25 x square plus 30 x plus 7 is equal 0। ଆକୁ ଆମେ ସମାଧାନ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ପଦ ଯୋଉ ଅଛି 25 ଏକ୍ସ ସ୍କୋୟାରର, ଏକ୍ସ ସ୍କୋୟାରର ଯୋଉ ସହଗ ଅଛି 25, ସେ 25କୁ କ'ଣ କରିବା ଆମେ ତିନିଟା ଯାକ ପଦ ଦ୍ୱାରା, ମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦିଟା ଯାକ ପାର୍ଶ୍ୱରେ ଆମେ କ'ଣ କରିବା? 25 ଦ୍ୱାରା ହରିବା। ତ ଚାଲ, ପ୍ରଥମେ 25 ଏକ୍ସ ସ୍କୋୟାରକୁ 25 ଦ୍ୱାରା ଲେଖିଦେଲେ ହରିବା ପାଇଁ, ପ୍ଲସ୍ ତାପରେ 30 ଏକ୍ସ ହରଣ 25, ତାପରେ 7 ବିଭକ୍ତ 25 is equal to 0 ବିଭକ୍ତ 25 is equal to ଏଟା 0 ହେଇଯିବ ନା ନାଇଁ? ଏଠି 25କୁ 25ରେ କଟିଲା, ଆଉ ରହିଲା ଖାଲି ଏକ୍ସ ସ୍କୋୟାର ପ୍ଲସ୍ ଏଇଠି ସେମିତି କଟିବା, କେତେ ଦେବ? 5 ଛକ 30, 5 ପଞ୍ଚା 25 ଆସିଲା 6 ଏକ୍ସ ବାଇ 5। ରଖିଦେଲେ ଆମେ 6 x by 5 plus 7 by 25 is equal to ଏପଟେ 0 ହେଇଗଲା। ଏବେ ଆମେ ଯୋଉ ଏଇଟା ଆମର କ'ଣ ସି ଏଇଟା ନାଇଁ କି ଧ୍ରୁବକ ରାଶି, ଆକୁ ଆମେ କ'ଣ କରିବା? ସେପଟ ନେଇଯିବା। ତ ସେପଟ ନେଇଗଲେ ସେ କ'ଣ ହେଇଯିବ? ସେ ଆମର ମାଇନସ୍ ହେଇଯିବ ପରିଣତ ହେଇଯିବ। ତ is equal to -7 by 25 ଆସିଲା। ଏବେ ଆମେ ଏ ଦିଟାକୁ ଯୋଉ ଦେଖିକି କ'ଣ କରିବାକୁ ପଡିବ? ଆକୁ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲାରେ ପକେଇବାକୁ ପଡିବ ନା ନାଇଁ? ହେଲେ ଆକୁ ଏକ୍ସ କୁ ଆମେ ଏ ଏକ୍ସ ସ୍କୋୟାର କରିଦବା, ଏକ୍ସ ର ହୋଲ ସ୍କୋୟାର କରିଦବା, ଏ ସ୍କୋୟାର ହେଇଗଲା, ପ୍ଲସ୍ ଟୁ ଏ ମାନେ ଏକ୍ସ ଇଣ୍ଟୁ ବି। ମୁଁ କହିଥିଲି ବି ଯେତେବେଳେ ଆଣିବାକୁ ଥିବ, ଏଇଠି କ'ଣ ପକେଇବାକୁ ତମେ ଜାଣି ନ ପାରିଲେ କ'ଣ କରିବ? ଏଇଠି ଯୋଉ ଅଙ୍କଟା ଅଛି, ସେ ଅଙ୍କକୁ 2 ଦ୍ୱାରା ଆମେ ହରିଦେବା। ତ ଅଙ୍କଟି କ'ଣ ଅଛି? 6 ବିଭକ୍ତ 5 ଅଛି। 6 ବିଭକ୍ତ 5କୁ ଆମେ କ'ଣ କରିବା? 2 ଦ୍ୱାରା ହରିବା। ହରିଲେ କେତେ ଆସୁଛି ଦେଖ, 6 ବିଭକ୍ତ 5 ହରଣ 2 is equal to 6 ବିଭକ୍ତ 5, ହରଣଟା ତମର ଏଠି ଗୁଣନ ହେଇଗଲେ ଭଗ୍ନାଂଶଟା ଓଲଟି ଯିବ। 2 ବିଭକ୍ତ 1 ଅଛି, ଏଠି 1 ବିଭକ୍ତ 2 ହେଇଯିବ ନାଇଁ କି? 2 ତଳେ କିଛି ନାହିଁ ମାନେ 1 ଅଛି, 2 ବିଭକ୍ତ 1ଟା 1 ବାଇ 2 ହେଇଗଲା। 2 1 2, 2 ତିରିକି 6 ଆସିଲା, 3 1 3 ବିଭକ୍ତ 5। ତ ଏଇଠି ଲେଖିବା 3 ବିଭକ୍ତ 5। ଦେଖ, 2 ତିରିକି 6 ଇଣ୍ଟୁ ଏକ୍ସ 6 ଏକ୍ସ ହେଇଗଲା, ପ୍ଲସ୍ ତଳେ ଦେଖ ବାଇ ବିଭକ୍ତ ତଳେ ଅଛି 5, 5 ହେଇଗଲା। ତ ଠିକ ଅଛି ଆମର। ତ ବି ମିଳିଲା ଆମର 3 ବିଭକ୍ତ 5। ଆମେ କ'ଣ କରିବା? ବି ସ୍କୋୟାର କରିବା, 3 ବିଭକ୍ତ 5ର ହୋଲ ସ୍କୋୟାର is equal to ଏପଟେ ବି ଆମେ କ'ଣ କରିବାକୁ ପଡିବ? 3 ବିଭକ୍ତ 5ର ହୋଲ ସ୍କୋୟାର ଗୋଟେ ଏଡ୍ କରିବାକୁ ପଡିବ ନାଇଁ କି? ଯେତେବେଳେ ଆମେ ଏଇଠି ଗୋଟେ ଏଡ୍ କଲେ, ଏଇଠି ବି ଆମେ ଗୋଟେ ଏଡ୍ କରିବାକୁ ପଡିବ। ସେପଟେ ଅଛି ଆଉ କ'ଣ? ମାଇନସ୍ 7 ବିଭକ୍ତ 25 ନାଇଁ କି? ତ ବାମ ପାର୍ଶ୍ୱରେ ଯେତେବେଳେ 3 ବିଭକ୍ତ 5ର ସ୍କୋୟାର ଯେତେବେଳେ ଲେଖିଲେ, ଡାହାଣ ପାର୍ଶ୍ୱରେ ବି 3 ବିଭକ୍ତ 5ର ସ୍କୋୟାରକୁ ଆମେ ଲେଖିଲେ। ଠିକ ଅଛି। ଏବେ ଆମର ଏଇଠି ମିଳିଗଲା ଆମକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ମାନେ ଏକ୍ସ, ବି ମାନେ ହଉଛି 3 ବିଭକ୍ତ 5। ଲେଖିଦେବା ଏ ପ୍ଲସ୍ ବି ର whole square is equal to ସେପଟେ କ'ଣ ଅଛି? ଏ 3ର ସ୍କୋୟାର ଆମେ 9 ପକେଇଲେ, 5ର ସ୍କୋୟାର ଆମେ 25 ପକେଇଲେ, ମାଇନସ୍ 7 ବିଭକ୍ତ 25। ଏବେ ଆକୁ ସଲ୍ଭ କରିଦେବା। ଏଠି ଏପଟେ 25 ଅଛି, ଏଠି ବି 25 ଅଛି ନାଇଁ କି? ତ ଆମେ ଦିଟା ଯାକ ଯେତେବେଳେ 25 ଅଛି, ଆମେ କ'ଣ କରିବା? ଆକୁ 25ର ଲସାଗୁ ନେଇଯିବା। 25 ଆଉ 25ର ଲସାଗୁ ନେଲେ କେତେ? 25 ହିଁ ଆସିବ ନା ନାଇଁ? ତ this implies x plus 3 ବିଭକ୍ତ 5ର whole square is equal to 25 ଉପରେ କେତେ ହବ? 9 ବିଭକ୍ତ 7। କାହିଁକି ହେଲା? 25କୁ 25 ହେଲେ 1, 1 ଗୁଣନ 9 9 ଆସିଲା। ସେମିତି 25କୁ 25 ହେଲେ 1, 1 ଗୁଣନ 7 7 ହେଲା ନାଇଁ କି? 9 ମାଇନସ୍ 7 is equal କେତେ ଆସିଲା ଏଠି? 2 ବିଭକ୍ତ 25 ନା ନାଇଁ? This implies x plus 3 ବିଭକ୍ତ 5 is equal to a ସ୍କୋୟାରଟା ଯେତେବେଳେ ଏପଟେ ଆସିଯିବ କ'ଣ ହବ? ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ଅଫ୍ 2 ବିଭକ୍ତ 25। ତ 2ର ବର୍ଗମୂଳ କେତେ ବାହାରିବନି, ସେ ରୁଟ୍ ଟୁ ରହିଯିବ, ବିଭକ୍ତ 25ର ବର୍ଗମୂଳ ବାହାରିଲା 5। ତ plus or minus root 2 by 5 ଆମର ଆସିଲା ନାଇଁ କି? This implies x plus 3 ବିଭକ୍ତ 5 is equal to plus or minus root 2 by 5। ଏଇଠି ଆମର ଦୁଇଟି ବୀଜ ବାହାରିବ ନା ନାଇଁ? This implies x is equal to a plus 3 by 5ଟା right hand side ଗଲେ ମାଇନସ୍ 3 ବିଭକ୍ତ 5।
Plus or minus root 2 by 5. This implies x is equal to minus 3 ବିଭକ୍ତ 5 ପ୍ଲସ୍ ଆଉ ମାଇନସ୍ ଦିଟା ଭ୍ୟାଲ୍ୟୁ ଅଛି, ତ ଗୋଟେ ଫାଷ୍ଟ ପ୍ଲସ୍ ରେ ନେଇଯିବା ରୁଟ୍ 2 ବିଭକ୍ତ 5, କିମ୍ବା x is equal to minus 3 ବିଭକ୍ତ 5 ମାଇନସ୍ ରୁଟ୍ 2 ବିଭକ୍ତ 5। ଠିକ ଅଛି, ଏବେ ଏଇ ଦିଟାକୁ ସଲ୍ଭ କରିକି ବୀଜ ଦୁଇଟି ନିର୍ଣ୍ଣୟ କରିବା। This implies x is equal to ଏଠି ଲସାଗୁ 5 ହେଇଗଲା, ଉପରେ କଣ ହବ? ମାଇନସ୍ 3 ପ୍ଲସ୍ ରୁଟ୍ 2, କିମ୍ବା this implies x is equal to ଏଠି ବି ଲସାଗୁ 5 ହେଇଗଲା, ଉପରେ କଣ ହବ? ମାଇନସ୍ 3 ମାଇନସ୍ ରୁଟ୍ 2 ଆସିଗଲା, ନାଇଁ କି? ତ ଗୋଟେ ମୂଲ୍ୟ କେତେ ଆସିଲା? ମାଇନସ୍ 3 ପ୍ଲସ୍ ରୁଟ୍ 2 ବାଇ 5। ଆଉ ଗୋଟେ ମୂଲ୍ୟ ଆସିଲା ମାଇନସ୍ 3 ମାଇନସ୍ ରୁଟ୍ 2 ବାଇ 5। ତ ଦୁଇଟି ମୂଲ୍ୟ ଆମକୁ ମିଳିଗଲା। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ବିଟ୍ ବି ଆମେ ସେମ୍ ସେମିତି ହିଁ କରିବା ପିଲାମାନେ। ଦେଇଛି ଆମର 3a square x square plus 8abx plus 4b square is equal 0 ଦେଇଛି। ଏଇଠି ବି ଆମେ ପ୍ରଥମ ପଦରେ ଯୋଉ ଏକ୍ସ ସ୍କୋୟାର ସହଗ ଯୋଉ ଯିଏ ଅଛି, ତା ଦ୍ୱାରା ସେଇ ପଦକୁ ଆମେ କଣ କରିବା ନା ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଦ୍ୱାରା ହରିବା, ନାଇଁ କି? ତ ଠିକ ଅଛି, ତ ଏଇଠି କାହା ଏକ୍ସ ସ୍କୋୟାର ସହଗ ଅଛି? 3a square. ତ ଆମେ 3a square ଦ୍ୱାରା ସବୁକୁ ହରିବା। ଠିକ ଅଛି, ତ ଲେଖିଦେବା 3a square x square ହରଣ ଏ ସ୍କୋୟାର। ଏଇଠି ବି ସେମିତି ପ୍ଲସ୍ 8 b a b x ହରଣ 3a square plus ଏଇଠି 4b square ହରଣ 3a square is equal to 0 by 3a square, ନାଇଁ କି? ଆକୁ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ମୁଁ ତମେ ବୁଝିବା ପାଇଁ ଲେଖିଦଉଛି। ଆମେ ଡାଇରେକ୍ଟ ଜିରୋ ବି ପକେଇ ପାରିବା, ବୁଝିଲା? କିଛି ବି ପରିବର୍ତ୍ତନ ହେଇ କିଛି ବି ଚେଞ୍ଜ ହେଇପାରିବନି। ଠିକ ଅଛି, ତ କଟିଲା 3 3 କଟିଲା, ଏ ସ୍କୋୟାରକୁ ଏ ସ୍କୋୟାର କଟିଲା, ଆଉ ରହିଲା ଖାଲି ଏଠି ଏକ୍ସ ସ୍କୋୟାର ପ୍ଲସ୍ ଏଇଠି ସେମିତି ଆମେ କଣ ଦେଖ, ଏଇଠି 8 ଏ କୁ ଏଠି ଗୋଟେ ଏ କଟିଗଲା, ନାଇଁ କି? 8 b x by 3a ରହିଲା, 8 b x by 3a plus ଏଇଟା ସେମିତି କଣ କଟିଲା ନା 4 b square by 3 a square। କିଛି ବି କଟିବନି, ଯେମିତି ସେମିତି ରହିଗଲା। 4 b square by 3 a square is equal to ଏଠି ଜିରୋ ଆସିଗଲା ନା ନାଇଁ? ଏବେ ଆମେ କଣ କରିବା? ଆକୁ ସି ଯୋଉ ଧ୍ରୁବକ ରାଶି ଯିଏ ଅଛି, ତାକୁ ଆମେ ସେପଟେ ଡାହାଣ ପାର୍ଶ୍ୱକୁ ନେଇଯିବା। ତ x square plus 8 b x divided by 3a is equal to, ସେପଟେ ଏଇଠି ପ୍ଲସ୍ ଅଛି, ସେପଟେ ଗଲେ କଣ ହବ? Minus 4 b square divided by 3a square ହେଇଯିବ, ନାଇଁ କି? ଏବେ ଆମେ ଆକୁ କଣ କରିବା? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲାରେ ଆକୁ ଆଣିବା। ତ ପ୍ରଥମେ ଏ ମାନେ ଏଠି ଏକ୍ସ ନେବା, ଏକ୍ସ ର whole square plus 2 into a ମାନେ ଏକ୍ସ ଇଣ୍ଟୁ ବି ମାନେ ମୁଁ ତମକୁ କହିଥିଲି ଏକ୍ସ କୁ ଛାଡିକି ଯୋଉ ପଦ ଥିବ ବା ଯୋଉ ସଂଖ୍ୟାଟି ବା ଭଗ୍ନାଂଶ ଯାହା କିଛି ଥିବ, ତାକୁ କଣ କରିବ ତମେ? 2 ଦ୍ୱାରା ତାକୁ ହରିବ। ହରିଲେ ତମର କଣ କରିବ? ଏଇଠି ବି ଯାହା ଆସିବ ତାହା ତମକୁ ମିଳିଯିବ, ବୁଝିଲା? ତ ଆମେ ଦେଖିବା ଏଠି କଣ ଅଛି। ଏକ୍ସ କୁ ଛାଡ଼ିଲା ପରେ କଣ ଅଛି ଏଠି? 8 b by 3a ଅଛି। ତ 8 b by 3a କୁ ଆମେ 2 ଦ୍ୱାରା ହରିବା। ତ କେତେ ଆସିଛି ଦେଖିବା। 8 b by 3a ହରଣ 2, ବୁଝିଲା? ମୁଁ ଏଠି ସବୁବେଳେ କରୁଛି ମାନେ ତମମାନେ ଜାଣିବା ପାଇଁ ମୁଁ କରୁଛି ପିଲାମାନେ। ମୁଁ ଡାଇରେକ୍ଟ ବି ଏଠି ପକେଇ ପାରିବା, ବୁଝିଲା? ଯୋଉମାନେ ଡାଇରେକ୍ଟ ପକେଇ ପାରୁନ, ସେମାନଙ୍କ ପାଇଁ ମୁଁ ଏଠି ତମକୁ ଲେଖୁଛି, ବୁଝିଲା? ତ 8 b by 3a ହରଣଟା ଏଠି ଯଦି ଗୁଣନ ହେଇଗଲା, ଭଗ୍ନାଂଶଟା ଉଲ୍ଟିଯିବ। 2 ବାଇ 1, 2 ବାଇ 1ଟା 1 ବାଇ 2 ହେଇଯିବ। ତ 2ରେ କଟିଲା, 2 1 2, 2 ଚଉ 8, ତ 4 ବି ବାଇ 3 ଆସିଲା, ନାଇଁ କି? ତ ଏଇଠି ପଡିବ ଆମର 4 ବି ବାଇ 3। ଚାଲ ଏଠି ଗୁଣିକି ଦେଖିଦିଅ ହଉଛି କି ନାହିଁ। 2 ଚଉକୁ 8 b into x by 3a। ଠିକ ଅଛି, ତା ଅର୍ଥ ଆମର ନାଇଁ କି? ପ୍ଲସ୍ ବି, ବି ମାନେ କେତେ ଆସିଲା? 4 ବି ବାଇ 3a ର ହୋଲ ସ୍କୋୟାର, ନାଇଁ କି? ଆମେ ଏଇଠି ଗୋଟେ ଏଡ୍ କଲେ ମାନେ କଣ କରିବା? ସେପଟେ ବି ଆମେ ଆଉ ଗୋଟେ ଏଡ୍ କରିବା, ନାଇଁ କି? ତ ଏଇଠି ଏପଟେ କଣ ଅଛି? Minus 4 b square by 3a square ଅଛି ଅଲରେଡି। ସେପଟେ ଆମେ ବି ସେମିତି 4 b by 3a, 4 b by 3a ର ହୋଲ ସ୍କୋୟାର ଆମେ ଏଠି ଏଡ୍ କରିବା, ଠିକ କି? ଯାହା ବାମ ପାର୍ଶ୍ୱରେ କଲେ ତାହା ଡାହାଣ ପାର୍ଶ୍ୱରେ ବି କରିବା। ଠିକ ଅଛି, ତ ଏଡ୍ କରିଦେଲେ। ଏବେ ନେକ୍ସଟ ଦେଖିବା କଣ ଲେଖିବା। ଆକୁ ଏ ପ୍ଲସ୍ ବି ର ଫର୍ମୁଲାରେ ଲେଖିଦେବା। ଏ ହଉଛି ଏକ୍ସ, ବି ହଉଛି 4 ବି ବାଇ 3 ଏ। ତ ଲେଖିବା x plus 4 b by 3a ର whole square is equal to, ସେପଟେ କଣ ଅଛି ଦେଖ, minus 4 b square divided by 3a square plus 4 ର ସ୍କୋୟାର କେତେ ଆସିଲା? 16, ବି ର square b square divided by 3 ର ସ୍କୋୟାର 3 ତିରିକି 9, ଏ ର ସ୍କୋୟାର ଏ ସ୍କୋୟାର। ଏତିକି ଆସିଲା, ନାଇଁ କି? ଏବେ ଆମେ ଆକୁ କଣ କରିବା? ଏଠି ଲସାଗୁ ନେବା। 3 ଏ ସ୍କୋୟାର ଆଉ 9 ଏ ସ୍କୋୟାର ଲସାଗୁ ନେଲେ କେତେ ଆସିବ? 9 ଏ ସ୍କୋୟାର ହିଁ ଆସିବ, ନାଇଁ କି? Is equal to, ଏଠି ଲେଖା ତଳେ ଲେଖିଦେବା, ଠିକ ଅଛି। This implies x plus 4b divided by 3a ର whole square is equal to ଲସାଗୁ ଆସିଲା 9a square। ଏବେ କଣ କରିବା? ଏ 3a square କୁ କଣ କରିବା? ହରିବା, ନାଇଁ କି? 9a square କୁ 3a square ଦ୍ୱାରା ହରିବା।
ହରିଲେ 3, ଏଟା କଣ ହବ? 3 କି 9 ଆସିଲା, ମାନେ 3 ଆସିଲା। ଏ ସ୍କୋୟାରକୁ ଏ ସ୍କୋୟାର କଟିଗଲା, ଆଉ ହରିଲୁ କେତେ ଆସିଲା? 3 ଆସିଲା। 3 ଗୁଣନ ମାଇନସ୍ 4 ବି ସ୍କୋୟାର କରିବା। 3 ଚଉକୁ 12 ହେଲା, ତ ପ୍ଲସ୍ ମାଇନସ୍ ମାଇନସ୍ 12 ବି ସ୍କୋୟାର ନାଇଁ କି? ପ୍ଲସ୍ ସେମିତି ଏବେ 9 ଏ ସ୍କୋୟାରକୁ 9 ସ୍କୋୟାର ହରିଲେ 1 ଆସିଲା, 1 ଇଣ୍ଟୁ 16 ବି, 16 ବି ସ୍କୋୟାର ହେଇଗଲା ନାଇଁ କି? ଏବେ ଆସିଲା ଆମର ଉପରେ ଆସିଲା ମାଇନସ୍ 12 ବି ସ୍କୋୟାର ପ୍ଲସ୍ 16 ବି ସ୍କୋୟାର ନାଇଁ କି? ଏଠି 12ଟା ବି ସ୍କୋୟାର ଅଛି, ଏଠି 16ଟା ବି ସ୍କୋୟାର ଅଛି, କିନ୍ତୁ ଏଇଟା 12ଟା କଣ ମାଇନସରେ ଅଛି। ମାଇନସ ମାନେ କଣ? ତମେ ବାକିରେ ଅଛ, ବୁଝିଲା? ଏଇଟା 16 ମାନେ ନିଜର ଟଙ୍କା ଅଛି। ତ 16ରୁ ତମେ 12 ଫେଡ଼ିବ, ଏଠି ଫେଡ଼ିଲେ କେତେ ଆସିବ? ଆଉ ଆମର 4ଟା ବି ସ୍କୋୟାର ରହିଲା ନାଇଁ କି? ତ is equal to 4 b square divided by ଆମର ଆସିଲା 9 ଏ ସ୍କୋୟାର ନାଇଁ କି? ଏବେ ଆମେ କଣ କରିବା? ଏ ସ୍କୋୟାର ଟାକୁ ସେପଟେ ନେଇଯିବା। ସେପଟେ ନେଲେ ଆର ରୁଟ୍ ଓଭର ହେଇଯିବ। ତ ଲେଖିଦେବା x plus 4b divided by 3a is equal to root over of 4b square by 9a square। ଏବେ ଆର ବର୍ଗମୂଳ ବାହାର କରିଦେବା। କଣ ଆସିବ? X plus 4b divided by 3a is equal to plus or minus root over, sorry, plus or minus ଏତ ରୁଟ୍ ଅଫ ବର୍ଗମୂଳ ତ ବାହାରି ପଡିବ। 2ର 4ର ବର୍ଗମୂଳ ବାହାରିଲେ କେତେ? 2 ଆସିଲା। ପ୍ଲସ୍ ଅର ମାଇନସ୍ 2 ବି ସ୍କୋୟାର ବର୍ଗମୂଳ ବି ଆସିଲା, 2 ବି ବାଇ ସେମିତି 9ର ବର୍ଗମୂଳ କେତେ? 3 ଆସିଲା। ଏ ସ୍କୋୟାର ବର୍ଗମୂଳ ବାହାରିଲେ ଏ ଆସିଲା, ତ 3 ଏ, ତ plus or minus 2 b by 3 ଆସିଲା। ଏବେ ଆମେ ଦୁଇଟି ଭ୍ୟାଲ୍ୟୁ ବାହାର କରିଦେବା ଏକ୍ସ ର। This implies x is equal to ଇଏ ପ୍ଲସ୍ 4b by 3 ଅଛି, ତାକୁ ସେପଟ ନେଇଗଲେ minus 4b by 3a plus or minus 2b by 3a ହେଇଗଲା। ଏବେ ଆମେ କଣ କରିବା? ଦୁଇଟି ଭ୍ୟାଲ୍ୟୁ ବାହାର କରିବା। This implies x is equal to minus 4b by 3a plus 2b by 3a। ଆଉ ଗୋଟେ ହଉଛି କଣ? କିମ୍ବା this implies x is equal to minus 4b by 3a minus 2b, sorry, ହଁ, sorry, ଠିକ, minus 2b by 3a। ଠିକ ଅଛି। ପ୍ଲସ୍ ର କରିଦେଲେ, ଏଇଠି ଏବେ ମାଇନସ୍ ର। ଠିକ ଅଛି। ଏବେ ଆମେ ବାହାର କରିବା କେତେ ଆସୁଛି। 3a ଆଉ 3 ର ଲସାଗୁ 3a ହିଁ ହେଲା। ତ 3a ଉପରେ କଣ ହବ? Minus 4b plus 2b is equal to 4b ରୁ 2b ଫେଡ଼ିଲେ କେତେ ଆସିବ? ଏଇଟା ମାଇନସ୍ 4b ମାନେ 4 ଟଙ୍କା ବାକି, ତାହେଲେ 2 ଟଙ୍କା ତମେ ସୁଝେଇଲ, କେତେ ଆସିବ? ଆହୁରି 2 ଟଙ୍କା ବାକି ରହିଲା, ତ ମାଇନସ୍ 2b by 3a ଆସିଲା। ଏଇଠି କେତେ ଆସିଲା? Minus 2b by 3a ଗୋଟେ ଭ୍ୟାଲ୍ୟୁ ଆସିଲା। ଏଇଠି ସେମିତି କଣ ଆସିଲା ଦେଖିବା। ଏକ୍ସ is equal to ସେମିତି 3a 3a ଲସାଗୁ 3a ଆସିବ। ଉପରେ 3a 3 ଏଇଟା କଟିଲା, 1 ଇଣ୍ଟୁ ମାଇନସ୍ 4b। ଉପରେ ସେପଟେ ବି ସେମିତି 3a 3 କଟିଲେ 1 into minus 2b 2b କା minus 4b minus 2b is equal to କେତେ ଆସିଲା? Minus 6b divided by 3a। ଏବେ ଏଇଟା କେତେ କଟିବ? 3 1 3, 3 ଦୁଣେ 6। ତ ଆସିଲା କଣ? Minus 2b divided by a। ଠିକ ଅଛି। ତ ଏକ୍ସ ର ଗୋଟେ ବୀଜ ଆସିଲା ଆମର, ଗୋଟେ ମୂଳ ହଉଛି minus 2b by 3a, ଆଉ ଗୋଟେ ବୀଜ ଆସିଲା ମାଇନସ୍ 2 ବି ବାଇ ଏ। ତ ଲେଖିଦେବ, ଅତଏବ ସମୀକରଣର ମୂଳ ଦ୍ୱୟ ବା ବୀଜ ଦ୍ୱୟ ହଉଛନ୍ତି minus 2b by 3 O minus 2b by a। ଠିକ ଅଛି ପିଲାମାନେ। ବିଟ୍ ନମ୍ବର 9ଟା x square plus x plus b is equal to 0 ଦେଇଛି। ୟାକୁ ବି ସେମ୍ ସେମିତି ପ୍ରଥମ ସଂଖ୍ୟାର ପ୍ରଥମ ପଦର ଯୋଉ ସହଗ, ଏକ୍ସ ସ୍କୋୟାର ସହଗ କେତେ ଏଠି? 1 ଅଛି ନାଇଁ କି? ତ ଅର୍ଥ 1ର ଯଦି ଆମେ ଦୁଇ ପାର୍ଶ୍ୱ ତାକୁ ହରିବା ତ ସେମ୍ ହିଁ ସମୀକରଣ ରହିବ, କିଛି ପରିବର୍ତ୍ତନ ହବନି। ତ ଆମେ ସେମିତି ହିଁ ଲେଖିଦେବା, ଆକୁ ଆଉ କିଛି ହରିବା ଦରକାର ନାହିଁ। ଏବେ ଖାଲି କଣ କରିବା? ଧ୍ରୁବକ ରାଶି ଯୋଉ ସି ଯୋଉ ପାର୍ଟଟା ଅଛି ଏଠି, ଏଇ ଯୋଉ ଧ୍ରୁବକ ରାଶି ଯୋଉ ଅଛି ଲାଷ୍ଟରେ, ବୁଝିଲା, ଆକୁ କଣ କରିବା? ଆମେ ସେପଟେ ନେଇଯିବା, ବୁଝିଲା? ତ ମୁଁ ସି ବୋଲି କାହିଁ କହୁଛି ସବୁବେଳେ? କାରଣ ଏଇଟା ଗୋଟେ ସମୀକରଣରେ ଆମର କଣ x square plus b x plus c ଆକାରରେ ରହୁଛି ନା ନାଇଁ ଆମର, ଯୋଉଟା କି ଦ୍ୱିଘାତ ସମୀକରଣ। ତ ସି କୁ ଆମେ ସବୁବେଳେ ଡାହାଣ ପାର୍ଶ୍ୱକୁ ନେଲେ ସେ ମାଇନସ୍ ହେଇଯିବ ନାଇଁ କି? ଆମେ ସେଇଟା କରିବା ବୋଲି ମୁଁ ତମକୁ ସି କହୁଛି। କିନ୍ତୁ ଯାହା ଥିବ ଏଇଠି ଧ୍ରୁବକ ରାଶି, ଏଇଟା ବି ଅଛି, ତ ଆମେ ବି କୁ ସାଇଡ୍ ନେବା। ଯେଉଁ ସଂଖ୍ୟା ଥିବ ବା ଯେଉଁ ପଦ ଥିବ ତାକୁ ଆମେ ଡାହାଣ ପାର୍ଶ୍ୱକୁ ନେବା, ବୁଝିଲା? ସି ଆମର ସି ରହିବ। ପ୍ରଥମଟା x square b x plus c, ଏଇଟା ହଉଛି ସମୀକରଣର ସାଧାରଣ ରୂପ ନା ନାଇଁ? ତ x square plus x is equal to ଇଏ ସେପଟେ ଗଲେ ମାଇନସ୍ ବି ହେଇଗଲା ନା ନାଇଁ? ଏବେ ଆମେ କଣ କହିଥିଲି? ଏଇ ଯୋଉ ନେକ୍ସଟ ଯୋଉ ଦିଟା ପଦ ରହିଲା, ଆକୁ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲାରେ ଆଣିବା। ଏ ପ୍ଲସ୍ ବି ର ମାନେ ଏକ୍ସ ସ୍କୋୟାର କୁ ଆମେ କଣ ଏକ୍ସ ର ହୋଲ ସ୍କୋୟାର କଲେ ଏ ସ୍କୋୟାର ହେଇଗଲା, ପ୍ଲସ୍ 2 ଇଣ୍ଟୁ ଏ ମାନେ ଏକ୍ସ ଇଣ୍ଟୁ ବି, ବି ମାନେ ତ ମୁଁ କହିଥିଲି ଏଠି ଯାହା ସଂଖ୍ୟା ଥିବ ବା ପଦ ଥିବ ତାକୁ ଆମେ 2 ଦ୍ୱାରା ଗୁଣିବା। ତ ଏକ୍ସ କୁ ଛାଡିକି ଯାହା ଅଛି, ଏକ୍ସ କୁ ଛାଡ଼ିଲା ପରେ ଏ, ସରି, 2 ଦ୍ୱାରା ଗୁଣି ମାନେ 2 ଦ୍ୱାରା ହରିବା, ଠିକ ଅଛି। ତ ଏକ୍ସ କୁ ଛାଡିକି କଣ ରହିଛି? ଏ ଅଛି, ତ ଏ ହରଣ 2 କରିଦବା ନାଇଁ କି? ଏ ବାଇ 2 ହବ। ଏ ବାଇ 2 କୁ ସଲ୍ଭ କଲେ ଏ ବାଇ 2 ହିଁ ରହିଲା। ତ ବି ହେଲା ଆମର ଏ ବାଇ 2। ତ ଏଠି ଲେଖିଦେବା ପ୍ଲସ୍ ଏ ବାଇ 2 ର ହୋଲ ସ୍କୋୟାର ଆସିଗଲା। A square plus 2 b plus b square is equal to, ଏଠି ଆମେ ଏ ବାଇ 2 ଯେତେବେଳେ ଏଡ୍ କଲେ ସେତେବେଳେ ଆମେ କଣ କରିବା ନା ଦକ୍ଷିଣ ପାର୍ଶ୍ୱରେ ବି ଆମେ ଗୋଟେ ଏ ବାଇ 2 ଗୋଟେ ଏଡ୍ କରିବା, ମାଇନସ୍ ବି, ଠିକ ଅଛି। ଏବେ ଏଇଟା ଲେଖିଦେବା a plus b by 2 ର ହୋଲ ସ୍କୋୟାର।
Is equal to, ଆକୁ ବ୍ରାକେଟ ଖୋଲିବା, ଏ ର ସ୍କୋୟାର ଏ ସ୍କୋୟାର, 2 ର ସ୍କୋୟାର 4, ତ ଆସିଲା ଆମର ଏ ସ୍କୋୟାର ବାଇ 4 ମାଇନସ୍ ବି। ଠିକ ଅଛି, ଏବେ ଆକୁ ସଲ୍ୟୁସନ କରିବା। ଆଉ ତଳ କିଛି ନାହିଁ, 1, 4 1 ଲସାଗୁ 4 ଆସିଲା, 4କୁ 4 ହେଲେ 1 ଆସିଲା, 1 into a square a square minus, ଆକୁ ସେମିତି 4କୁ 1 ଦ୍ୱାରା ହରିବା, 4 ଆସିବ, 4 ଇଣ୍ଟୁ ବି 4 ବି ହେଲା ନା ନାଇଁ? This implies x plus a by 2। ଦେଖ, ଏ ହୋଲ ସ୍କୋୟାର ଏ ସ୍କୋୟାରଟା ଅଛି, ଆକୁ କ'ଣ କରିବା? ସେପଟେ ନେଇଯିବା, ତ ରୁଟ୍ ଓଭର ହେଇଯିବ, is equal to plus or minus root over of a square minus 4b divided by 4। ତ ଆକୁ ୟାର ତ ଆମର ରୁଟ୍ ଓଭର ବର୍ଗମୂଳ ବାହାରିବନି, ଆକୁ ସେମିତି ଲେଖିଦେବା, plus or minus root over of a square minus 4b, ଆଉ 4ର ବର୍ଗମୂଳ ବାହାରିଲା 2। ଠିକ ଅଛି, ତ this implies ଆମେ ଯୋଉ ଏଇଠି ପ୍ଲସ୍ ଏ ବାଇ 2 ଅଛି, ତାକୁ ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ ସେ କ'ଣ ହବ? ମାଇନସ୍ ହେଇଯିବ। ତ minus a by 2 plus or minus root over of a square minus 4b divided by 2 ଆସିଲା। ଏବେ ଆମେ ଏଇଠି ଦୁଇଟି ମୂଲ୍ୟ ବାହାର କରିବା। X is equal to minus a by 2 plus root over of a square minus 4b by 2। ଠିକ ଅଛି, ତ ଇଏ କେତେ ଆସିଲା? ଲସାଗୁ ଆସିଲା 2, କଟିଲା, minus a plus root over of a square by minus 4b। ଠିକ ଅଛି, ଇଏ ଆମର ଆସିଲା ଗୋଟିଏ ମୂଲ୍ୟ, minus a plus root over of a square minus 4b by 2 ଆସିଲା। କାହିଁକି? ଲସାଗୁ 2 ହେଇଗଲା, 2କୁ 2 ହେଲେ 1, 1 ଇଣ୍ଟୁ ମାଇନସ୍ ଏ, 2କୁ 2 ହେଲେ 1, 1 ଇଣ୍ଟୁ ଏତିକି a square root over a square minus 4b is equal to ସେତିକି ହିଁ ଅଟେ, ନାଇଁ କି? ତ ଆମେ ସେଟା ଲେଖିଲେ। ତ ବୀଜର ଗୋଟିଏ ବୀଜ ହେଉଛି ଆମର minus a plus root over of a square minus 4b by 2। ଆଉ ଗୋଟେ ମୂଲ୍ୟ ସେମିତି ବାହାର କରିବା ମାଇନସରେ। This implies x is equal to minus a by 2 minus root over of a square minus 4b by 2। ୟାର ବି ସେମିତି ଲସାଗୁ 2 କାଟିଦେବା। ଲସାଗୁ 2 ବାହାର କଲେ ହରିଲେ 1, 1 into minus a, same ସେମିତି ମାଇନସ୍ ଏଠି ବି ସେତିକି ହିଁ ପଡ଼ିଯିବ, a square minus 4b। ତ ଦ୍ୱିତୀୟ ଭ୍ୟାଲୁଟା କେତେ ଆସିଲା? Minus a minus root over of a square minus 4b by 2। ଇଏ ହେଉଛି ଆମର ଦ୍ୱିତୀୟ ବୀଜ ବା ଦ୍ୱିତୀୟ ମୂଳ। ଲେଖିଦେବ। ଅତଏବ ସମୀକରଣର ବୀଜ ଦ୍ୱୟ ହେଉଛି ଏ ଦିଟା ନା ନାଇଁ? ନେକ୍ସଟ ବିଟ୍ ଦେଖିବା, ଲାଷ୍ଟ ବିଟ୍ଟା ଯୋଉଟା କି ତମର ପିଲାମାନେ। ଲାଷ୍ଟ ବିଟ୍ରେ ବି ପିଲାମାନେ ଦେଖ, ଏଇଠି ଆମର ଏକ୍ସ ସ୍କୋୟାର ସହଗ 1 ଅଛି, ତ ଏଇଠି ଆମକୁ ହରିବା କୌଣସି ଆବଶ୍ୟକ ନାହିଁ କିଛି ବି, କାହିଁକି ଏକର ହରିଲେ ସେମ୍ ସେତିକି ହିଁ ଆସିବ। ତ ଏବେ ଆମେ ଏଠି ଡାଇରେକ୍ଟଲି କ'ଣ କରିବା? ଏଠି ଦେଖ, ସି ପାର୍ଟ ଯୋଉ ଅଛି ସେଇଟା ବି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଲରେଡି ଅଛି, ତାକୁ ବି ନେବା ଦରକାର ନାହିଁ। ଏବେ ଆମେ କ'ଣ କରିବା ଯେ ପ୍ରଥମ ପାର୍ଟ ଯୋଉ ଅଛି ଆକୁ ଆମେ ଏ ପ୍ଲସ୍ ବି ର ଫର୍ମୁଲାରେ ପକେଇବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତ ପ୍ରଥମେ ଲେଖିବା ଏ ର ସ୍କୋୟାର, ଏକ୍ସ ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ମାନେ ଏକ୍ସ ଇଣ୍ଟୁ ବି। ବି ମାନେ ଆମ ଯଦି ଜାଣିପାରିଲେ କ'ଣ କହିଥିଲି ନା, ଏକ୍ସ କୁ ଛାଡ଼ିକି ଯାହା ଥିବ ତାକୁ ବାଇ 2 କରିଦେବ। ଏକ୍ସ କୁ ଛାଡ଼ି କ'ଣ ଅଛି? ବି ଅଛି, ବି ବିଭକ୍ତ 2, ଏଇଟା ହଉଛି ବି ଆସିଲା 2 ଏ ବି। ଦେଖ ସମାନ ଅଛି କି ନାହିଁ? ଦେଖ, 2କୁ 2 କଟିଲା, x into b x b ବା ବି ଏକ୍ସ ଅଛି, ତ କରେକ୍ଟ ହେଇଗଲା। ପ୍ଲସ୍ ବି, ବି ମାନେ ବି ବାଇ 2 ର ହୋଲ୍ ସ୍କୋୟାର। ଏଇଠି ଆମେ ଏଡ୍ କଲେ ମାନେ ସେପଟେ ବି ଆମକୁ ବି ବାଇ 2 ଗୋଟେ ଏଡ୍ କରିବାକୁ ପଡିବ ନା ନାଇଁ? ତ ଆମେ ସେପଟେ ବି ଗୋଟେ ବି ବାଇ 2 ଆମେ ଏଡ୍ କରିଦେବା। ଠିକ ଅଛି, ତ ଚାଲ ସେପଟେ କ'ଣ ଅଛି? A square minus a b plus b by 2 ର ହୋଲ୍ ସ୍କୋୟାର। ଠିକ ଅଛି, ଏଡ୍ କରିଦେଲେ ଆମେ। ଏବେ ନେକ୍ସଟ this implies ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା, ଏ ମାନେ ଏକ୍ସ ପ୍ଲସ୍ ବି ମାନେ ହଉଛି ବି ବାଇ 2 ର whole square is equal to ଏପଟେ କ'ଣ ଅଛି? A square minus a b plus b ର square b square divided by 2 ର ସ୍କୋୟାର 4 ଆସିଲା ନା ନାଇଁ? This implies x plus b by 2 ର whole square is equal to, ଦେଖ ଆ ତଳ କିଛି ନାହିଁ ମାନେ 1 ଅଛି, ଆ ତଳ କିଛି ନାହିଁ ମାନେ 1 ଅଛି, ଆକୁ ଏବେ ଲସାଗୁ ମିଶାଣ ଫେଡ଼ାଣ କରିବା ନାଇଁ କି? ତ ହର ଲସାଗୁ ନେଲେ କେତେ ଆସିବ? 1 1 4 ଲସାଗୁ 4 ହିଁ ଅଟେ ନାଇଁ କି? ଏବେ କ'ଣ କରିବା? ଏ 4କୁ 1 ଦ୍ୱାରା ହରିବା, 1 ଚଉକୁ 4, ତ 4 ଏ ସ୍କୋୟାର ଆସିଲା ନାଇଁ କି? 4 ଇଣ୍ଟୁ ଏ 4 ଏ ସ୍କୋୟାର ମାଇନସ୍ ଏଠି ବି ସେମିତି ଆସିଲା 4, 4 ଏ ବି ଆସିଲା ଏଇଟା ନାଇଁ କି? ତ ମାଇନସ୍ 4 ଏ ବି, 4କୁ 4 ହେଲେ 1 ଆସିଲା, 1 into b square plus b square। ଏବେ ଆକୁ ଆମେ କ'ଣ କରିବା? ଗୋଟେ ଫର୍ମୁଲାରେ ପକେଇବା। ଦେଖ, a square minus 2 a b plus b square ଫର୍ମୁଲାରେ ଆକୁ ଆମେ ଆଣିବା। ଠିକ ଅଛି, ତ x plus b by 2 ର whole square is equal to, ଦେଖ 4 ଏ ସ୍କୋୟାରକୁ ଆମେ 2 ଏ ର ହୋଲ୍ ସ୍କୋୟାର ଲେଖିବା, ଠିକ ହବ? ମାଇନସ୍ 2 ଇଣ୍ଟୁ ଏ ମାନେ ହେଉଛି 2 ଏ ଇଣ୍ଟୁ ବି ମାନେ ହେଉଛି ବି ପ୍ଲସ୍ ବି ର ସ୍କୋୟାର। ଠିକ ଅଛି, କିଛି ବି ଭୁଲ ଅଛି କି ନାଇଁ? 2 ଦୁଣେ 4, a into b a b। ଠିକ ଅଛି, ପ୍ଲସ୍ ଏଠି ବି ସ୍କୋୟାର ବି ସ୍କୋୟାର, ମାଇନସ୍କୁ ମାଇନସ୍ ତ ଅଛି, ତ ଠିକ ହେଲା ତା ଅର୍ଥ ନାଇଁ କି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। This implies x plus b by 2 ର whole square is equal to a ମାନେ ହେଉଛି 2a, minus b ମାନେ ହେଉଛି b ର whole square divided by 4। A square ଟା ଏବେ ସେପଟ ନେଇଯିବା, କ'ଣ ହବ? ରୁଟ୍ ଓଭର ହେଇଯିବ। ଭାବୁଛି ପିଲାମାନେ, ତମକୁ ପୁରାପୁରି ଏବେ ଆଇଡିଆ ଆସିଯାଇଥିବ। ଆମେ ଏତେ ସବୁ ସେମ୍ ଟାଇପ୍ର ମାନେ ଯୋଉ ଗଣିତଟା ଆଜି କଲେ ନା, କ୍ୱେଶ୍ଚିନ୍ ନମ୍ବର 4ଟା, ତ ତମକୁ ମୁଁ ଭାବୁଛି ପୁରାପୁରି ବୁଝା ପଡ଼ିଥିବ। ତ ଆମେ ଏଠି ରୁଟ୍ ଓଭର ନେଇଯିବା, ରୁଟ୍ ଓଭର 2a minus b ର ହୋଲ୍ ସ୍କୋୟାର ବାଇ 4। ଠିକ ଅଛି। ତାର ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କଲେ କ'ଣ ଆସିବ? ପ୍ଲସ୍ ଅର୍ ମାଇନସ୍ କ'ଣ ହବ? ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ ହେଇଗଲା, ଆସିଲା କ'ଣ? 2a minus b, 2a minus b। ତଳେ ଦେଖ 4 ଅଛି, 4ର ବର୍ଗମୂଳ କେତେ ଆସିଲା ଆମର? 2। ଏବେ ଆମେ ଏଥିରେ ପ୍ଲସ୍ ଅର୍ ମାଇନସ୍ ଆସିଲା, ମାନେ ପ୍ଲସ୍ରେ ଗୋଟେ ମାଇନସ୍ରେ ଗୋଟେ, ଦୁଇଟି ଭ୍ୟାଲ୍ୟୁ ବାହାର କରିବା। ଏବେ x is equal to plus b by 2 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲେ minus b by 2 plus or minus 2a minus b by 2। ଏବେ ଆର ଦୁଇଟି ଭ୍ୟାଲ୍ୟୁ ବାହାର କରିବା ନାଇଁ କି? This implies x is equal to minus b by 2 plus 2a minus b by 2 is equal to ଲସାଗୁ ନେଲେ 2, 2 କୁ 2 ହେଲେ 1 into minus b plus 2a, ଏଠି ବି 2 2 ହେଲେ 1 into ସେତିକି ଆସିବ ନା ନାଇଁ? 2a minus b ନାଇଁ କି? Is equal to ଏଠି minus b, ଏଠି ବି minus b ଅଛି, ଦିଟା minus b ଅଛି, ତ ଆସିଲା କ'ଣ? Minus 2b ଆସିଲା ନା ନାଇଁ? ତ minus 2b plus 2a divided by କ'ଣ ଆସିଲା? 2 ନା ନାଇଁ? ଆକୁ ଆମେ ଏଠି ସଜେଇଦେବା, ଆଗ 2a ଲେଖିବା, ତାପରେ minus 2b ଲେଖିବା। ତ 2a minus 2b by 2। ଏବେ ଆମେ କ'ଣ କରିବା? ଏଠି ଦେଖ, ଦି ପଟେ ଯାକ କ'ଣ କମନ ଅଛି? 2 କମନ ଅଛି। ତ is equal to 2 into a minus b by 2। ତ 2 କୁ 2 କ୍ୟାନସେଲ ହେଇଗଲା, ଉପର ତଳ 2 କୁ 2 କ୍ୟାନସେଲ ହେଇଗଲା ନାଇଁ? ତ ଆସିଲା କ'ଣ ଆମର? ଖାଲି a minus b। ତ ଆମର ଗୋଟିଏ ବୀଜ ଆସିଲା ଆମର a minus b ନା ନାଇଁ? ସେମିତି ଏବେ ନେକ୍ସଟ ବୀଜଟା ବାହାର କରିବା, ନେକ୍ସଟ ଭ୍ୟାଲ୍ୟୁ। ଏଠି କ'ଣ ଅଛି? This implies x is equal to minus b by 2 minus 2a minus b by 2 ନା ନାଇଁ? This implies x is equal to ଏଠି ଲସାଗୁ ନେବେ 2, ଉପରେ କ'ଣ ପଡ଼ିବ? ମାଇନସ୍ ବି, କାହିଁକି ମାନେ 1 ଆସିଲା, 1 ସହିତ ଗୁଣିଲେ ସେତିକି ହିଁ ଆସିବ ନାଇଁ କି? 2କୁ 2 ହରିଲେ 1, ମାଇନସ୍ ବି। ଦେଖ, ଏଇଟା ମାଇନସ୍ରେ ଅଛି ନାଇଁ କି? ଭିତରେ ଗୁଣିବା, ମାଇନସ୍ 2a, bracket ଉଠିବ ଯଦି ମାଇନସଟା ଗୁଣା ହବ ଭିତରେ, ମାଇନସରେ ମାଇନସ୍ ଗୁଣିଲେ ଇଏ ଆସିବ ପ୍ଲସ୍ ବି, ପ୍ଲସ୍ ବି। ତ minus b plus b cancel ହେଇଗଲା, ଆସିଲା ଆମର କ'ଣ? Minus 2a by 2 ଖାଲି ରହିଲା। X is equal to minus 2a by 2। ତ 2 କୁ 2 କ୍ୟାନସେଲ ହେଇଗଲା, ଆସିଲା କ'ଣ? Minus a is equal to ଆମର ଆସିଲା ଏଠି ମାଇନସ୍ ଏ। ଠିକ ଅଛି। ତ ଅନ୍ୟ ବୀଜଟି ଆସିଲା ଆମର ପିଲାମାନେ ମାଇନସ୍ ଏ। ତ ଗୋଟେ ବୀଜ ଆସିଲା a by a minus b, ଆଉ ଗୋଟେ ଆସିଲା ମାଇନସ୍ ଏ। ଆଶା କରୁଛି ପିଲାମାନେ, ତମକୁ ଏ ଯୋଉ କ୍ୱେଶ୍ଚିନ୍ ନମ୍ବର 4ଟା ଭଲସେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି ତ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣାଅ, ମୁଁ ତମର ଡାଉଟଟା କ୍ଲିୟର କରିବି। ଆଉ ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପରେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ତମ ସାଙ୍ଗମାନଙ୍କୁ ପ୍ଲିଜ୍ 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 ଜଣାଅ। Okay, thank you.